ଯିବେ କି? ଯିବେ? ଯାଆନ୍ତୁ, ଯାଆନ୍ତୁ। ହଁ, ଯାଆନ୍ତୁ। ତାଙ୍କର ନୈବେଦ୍ୟಂ ଗ୍ରାମ ଦେବତାୟ ନୈବେଦ୍ୟଂ ଗଣପତ୍ୟାଦି ପଞ୍ଚ ଦେବତାଭ୍ୟୋ ଯଥା ମା ଓಂ ଜାଫଲାନି ପୁଷ୍ପାଣି ବୃହସ୍ପତି ପ୍ରସ୍ତୁତାନି ମୁଞ୍ଚନ୍ତେ ହଂସଃ। ଓಂ ପରିଧାସେ ସଦାଶିବ ରଶ୍ମି ଶତଞ୍ଚ ଦିବାନି ଶରଦସ୍ୱର୍ଚରାୟ ସମିଷ୍ଟେ। ଓಂ ଗନ୍ଧಂ ଦ୍ୱାରାଦୁରାଧର୍ଷାନନ୍ତ ପୁଷ୍ପାକରିଷ୍ଣୁ କୁମାରେ ତାଙ୍କୁ କଲେ ରାମ ସମୁଗବାଚ। ସନ୍ଦେହ ହୁଏ ମୁନି ବର ନାରଦ ଅସ୍ଥିର ପୟର, କାହିଁ ସେ କ୍ଷଣେ ନ ରହନ୍ତି ବ୍ରହ୍ମାଣ୍ଡ ଯାକ ବୁଲୁଥାନ୍ତି। ବିଦିଶ ମନେ ପ୍ରୀତି ବହି କୁମାରଙ୍କୁ ଭେଟିଲେ କାହିଁ ସୁତ ଆସ। ଶିଷ୍ୟ ବିଚାରି ଶୁକ ମତେ କହିଲେ ଯେ କଥା ଗୋପତେ ଭକ୍ତି ପୂରିତ ସେହି ବାଣୀ କହିବି ଶୁଣ ଆହେ ମୁନି। ଏକଦା ମଣି ଚାରି ଋଷି ବିଶାଳା ନଗରୀକୁ ଆସି ସତ୍ସଙ୍ଗ ତାହାର ହେନ୍ତା ମହିମା ହେଣୁ ଦୁସ୍ତର ଗୁଣ ସୀମା ପାରେ ଅଶେଷ ଭୂତ ବସେ ଅମୃତ ଅମୟ କ୍ଷମେ କଷେ ତ୍ରିଲୋକ ଉର୍ଦ୍ଧ୍ୱେ ତିନି ଲୋକ ବହେ ଅଭୟ କ୍ଷେମ ସୁଖ ବାୟ ତାଙ୍କ ଚିତି ଜୀବର ଏହି ବେନି ଗତି ବିଦ୍ୟା ବିଦ୍ୟା ଭାବି ହୁଅନ୍ତି। ଉତ୍ତର ଦକ୍ଷିଣ ୟନ ଭୋଗାକୁ ଅବର୍ଗର ସାଧନ ଯାହାର ସେ ମହାମୟ ବ୍ରତ ଇନ୍ଦ୍ରିୟ ଗୁଣମୟ ବିରାଟ ରୂପେ ଜାତ ହୁଏ। କିରଣ ଯେନେ ସୂର୍ଯ୍ୟ ଦେହେ ଯାହାର ନାହିଁ ବଜ୍ରଜାତ ବ୍ରହ୍ମା ବ୍ରହ୍ମାଣ୍ଡର ନାଥ ଯଜ୍ଞ ସମ୍ଭାର ନ ଜାଣଇ ଦେବା ଯାହାର ଦେହେ ନାହିଁ ଯେନେ ରସ ଲଘୁ ଆଦି ମୂର୍ତ୍ତି କାଜଳ ଯେ ସମ୍ବାଦୀ ଭୁଜ ସାମ ଯେ ଯତି ଚତୁର ହୋତ୍ର କର୍ମ ଜ୍ଞାନୀ ଯେ ନାମ ଧେୟ ମାୟା ଗୃହୀତ ଗୁଣବନ୍ତ ତାହାର ଆଜ୍ଞା ଶିରେ ବହି ମୁଁ ଏ ସଂସାରେ ସର୍ବଶକ୍ତି କହିବି ମୁଁ ଏବେ ଏ ସତ ଅସତ ରୂପ ଯେତେ ମାୟା କଳ୍ପିତ ଏ ଜଗତେ ଏ ସର୍ବରୂପ ନାରାୟଣ।
ଆଉ ସେ ପିଲାଙ୍କୁ ଡାକ। ପିଲାମାନେ ଆଦୌ ଆସୁନାହାନ୍ତି। ଶେଷରେ ରାଜା ଦଶରଥ କଣ କରୁଛନ୍ତି, ଗୋଟେ ମନ୍ତ୍ରୀ ପଠେଇଛନ୍ତି, ହରିବୋଲ, ସେ ପଠେଇଛନ୍ତି ଯେ କେମିତି ହେଲେ ମୋ ପୁଅକୁ ଡାକି ଆଣ। ତେଣୁ ସେ ପୁଅକୁ ଡାକି ଆଣି ଗଲେ। ସେଇଠି କହୁଛନ୍ତି, ପୁଅ ନା ଆମେ ମାଙ୍କଡ଼ଟାକୁ ସାଙ୍ଗରେ ଧରିଛୁ, ନଚେତ ଆମେ ଭୋଜନ କରିବୁ। ଶେଷରେ ରଜାର ଆଦେଶ ଅନୁଯାୟୀ ସେ କେଳାକୁ ପଚାରିଛନ୍ତି, ଦେଖ ଆମ ପୁଅ ଭାତ ପାଉନାହାନ୍ତି, ତୁମେ ଆମ ରାଜନଗର ଭିତରକୁ ଆସ, ସେଇଠି ଟିକେ ନାଚ କଲେ ମୋ ପିଲାମାନେ ଖାଇବେ। ବାଧ୍ୟ ହେଇକିରି କେଳା କଣ କରିଛି, ସେ ମାଙ୍କଡ଼କୁ ଧରି ରାଜନଗରକୁ ଆସିଛି। ସେଇଠି କେଳା ନାଚ ଚାଲିଛି। ନାଚ ଭିତରେ ପ୍ରଭୁ ପ୍ରସାଦ ପାଇଛନ୍ତି, କାରଣ ତାଙ୍କର ଇଚ୍ଛା ଥିଲା ଅଧରାମୃତ ପାଇବା ପାଇଁ। ଯେତେବେଳେ ରାମଙ୍କର ଉଚ୍ଚିଷ୍ଟ ସେ ପଡ଼ିଯାଇଛି, ଏ ମାଙ୍କଡ଼ ପ୍ରଥମେ ସେ ଉଚ୍ଚିଷ୍ଟ ଗୋଟେଇ ଦେଇଛି, କେଳା ସେଟା ପାଇଛନ୍ତି। ଶେଷରେ ଦଶରଥ ମହାରାଜ କହୁଛନ୍ତି, ଏ କେଳା ମହାଶୟ, ଆଉ ତୁ କେତେ ଟଙ୍କା ନଉଛୁ ନେ, ମୁଁ କେତେ ବର୍ଷ ପରେ ପୁଅ ପାଇଛି, ଆଉ ମାଙ୍କଡ଼ଟା ମତେ ଦେଇଦେ, ଆଉ ତୁ ଯେତେ ଟଙ୍କା ନଉଛୁ ନେ। ସେ ଦଶରଥ ମହାରାଜ ଟଙ୍କା ଦେଇଛନ୍ତି। କେଳା ଆନନ୍ଦରେ ସେ ଟଙ୍କା ଧରିଛି ଏବଂ ସେ ମାଙ୍କଡ଼ ଏତିକି କଥା କହିଛନ୍ତି, ସେ ହନୁମାନ ଠିଆ ହେଇ ପଡ଼ିଲେ, ବୋଲେ ବାବୁ ତମେ କେବଳ ପ୍ରବଚନ ଦଉଛ, ସେ ମାଙ୍କଡ଼ ବିକିଛନ୍ତି, ଆପଣ ଦେଖିଛନ୍ତି? କାରଣ ସେ ନିଜେ ହନୁମାନ। କାହିଁକି ବାସ୍ତବରେ କେଳା ମାଙ୍କଡ଼ ବିକେ। କେଳା ଶେଷରେ କହିଛନ୍ତି, ଆଜ୍ଞା ମୁଁ ମାଙ୍କଡ଼କୁ ଛାଡ଼ି ମୁଁ ରହିପାରିବିନି, ସେ ଯେତେ ଦିନ ଆପଣଙ୍କର ରାଜସିଂହାସନ ପାଖରେ ରହିବ ମୁଁ ମଧ୍ୟ ତା ସାଙ୍ଗରେ ରହିବି, ତାର ମୋର ପରିପୂରକ ଜୀବନ, ମାଙ୍କଡ଼କୁ ଛାଡ଼ିଲେ ମୁଁ ମରିଯିବି। ତେଣୁ ବାସ୍ତବରେ କେଳା ମାଙ୍କଡ଼, କାରଣ ଗୋସ୍ୱାମୀ ଜାଣିଛନ୍ତି ଯେ ମୁଁ ଏମିତି ଗୋଟେ ଭୁଲ ପ୍ରଶ୍ନ ରଖିବି ଯାହାଫଳରେ କାରଣ ନିଜେ ହନୁମାନ ଆସିଛନ୍ତି। ତେଣୁ ହନୁମାନ ବାଦ କରିଛନ୍ତି, ନା ନା କେଳା ତ ମାଙ୍କଡ଼ ବିକି ନାହାନ୍ତି, କେଳା ନିଜେ ସାଙ୍ଗରେ। ଏ କଥା ଯେମିତି ଜାଣିଲେ ସେ ବହୁତ ଖୁସି ହେଲେ। ପ୍ରବଚନ ସରିଲା, ଗୋସ୍ୱାମୀ ଯାଇ ତାଙ୍କ ପାଦରେ ଧରିଦେଲେ। କହିଲେ ବାବୁ ଏ କଣ କରୁଛ, ମୁଁ ଲେପ୍ରସି ପେସେଣ୍ଟ। କହିଲେ ସେ କଥା ନାହିଁ ଆଜ୍ଞା, ଆପଣ ସିଧା କଥା କୁହନ୍ତୁ, ଆପଣ କିଏ ଏବଂ ଆପଣଙ୍କର ପରିଚୟ କଣ? ଶେଷରେ ଦେଖ ତୁ ମୋ ହାତଟାକୁ ଛାଡ଼, କାରଣ ଏ ହାତଟା ଛାଡ଼ିଦେଲେ ତାଙ୍କ ରୂପ ବଦଳି ଚାଲିଯିବ। ସେ କଥା ନାହିଁ, ଆପଣ ମତେ ନିଶ୍ଚିତ ଭାବେ ଦର୍ଶନ ଦିଅନ୍ତୁ ଏବଂ ମୋର ମୁକ୍ତି ରାସ୍ତା ବତେଇ ଦିଅନ୍ତୁ। ଶେଷରେ ବାଧ୍ୟ ହେଇକି ହନୁମାନ କହିଛନ୍ତି, ହଉ ତୁ ତ ଏତେ ସୁନ୍ଦର ଭକ୍ତ, ତାହେଲେ ଗୋଟେ କଥା କହୁଛି ଶୁଣେ, ତୁ କଣ ଚାହୁଁଛୁ? ନା ମୁଁ ରଘୁନାଥଙ୍କୁ ଦର୍ଶନ କରିବି, ଡବଲ ଦର୍ଶନ, ସିଙ୍ଗଲ ଦର୍ଶନ କରୁନାହିଁ। ତାହେଲେ ଠିକ ଅଛି, ତୁ ଗୋଟେ କାମ କର, ତୁମେ ଚିତ୍ରକୂଟ ଚାଲିଯାଅ, ପ୍ରତିଦିନ ସନ୍ଧ୍ୟାରେ ରାମ ଲକ୍ଷ୍ମଣ ସେ ରାସ୍ତା ଦେଇ ଯାଉଛନ୍ତି, ତୁମେ ସେଠି ଦର୍ଶନ କରିପାରିବ। ତେଣୁ ଗୋସ୍ୱାମୀ କଣ କରିଛନ୍ତି, ଚିତ୍ରକୂଟ ଚାଲି ଯାଇଛନ୍ତି। ସେ ପ୍ରତିଦିନ ସେ ଚାରିଟାରେ ଅପେକ୍ଷା କରୁଛନ୍ତି ଯେ କେତେବେଳେ ରାମ ଲକ୍ଷ୍ମଣ ଏ ରାସ୍ତା ଦେଇଯିବେ, ମୁଁ ତାକୁ ଚନ୍ଦନ ନେବି। ଏମିତି ଲକ୍ଷ୍ମଣଙ୍କର ଆଜି ତୁଳସୀଦାସଙ୍କ ସହିତ ଦର୍ଶନ ହବ, ତାହେଲେ ମୁଁ ମଧ୍ୟ ସେ ଦର୍ଶନ ଦେଖିବି। ତେଣୁ ସିଏ କଣ କରୁଛନ୍ତି, ଗୋଟେ ଶୁଆ ରୂପରେ, ଶୁକର ରୂପରେ ସିଏ ଆସି ଗଛ ଉପରେ। ଗୋସ୍ୱାମୀ ଏତେ ଦୂର ମଜି ଯାଇଛନ୍ତି ଯେ ମୁଁ ଚନ୍ଦନ ଲେପି ବୋଲି ସେ ରାମ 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 କହିକି ଚନ୍ଦନ ଘୋରୁଛନ୍ତି। ଏ ପଖାରେ ସେ ରାମ ଲକ୍ଷ୍ମଣ ଚାଲି ଯାଇଛନ୍ତି, ଆଉ ଦେଖିପାରିବେ। ସେ ସମୟରେ ଶୁଆ ସେ ପାଟି କରିଛି, କହିଲା ଦେଖ ତୁ କେଡ଼େ ଅଯୋଗ୍ୟ, ପ୍ରଭୁ ରାସ୍ତାରେ ଗଲେ ନା ତୁମେ ତ କେବଳ ରାମ ରାମ କହି ଚନ୍ଦନ ଘୋରୁଛ, ସେ ରାସ୍ତାରେ ଚାଲିଗଲେ ନା ଆଉ ସେ ମୁଣ୍ଡ ବାଡ଼େଇ ଦେଲେ, କହିଲେ ପ୍ରଭୁ ରାସ୍ତାରେ ଗଲେ ମୁଁ ଚନ୍ଦନ ଘୋରିଲି, ମୁଁ ଦର୍ଶନ କରିପାରିଲିନି, କାହିଁକି ପ୍ରଭୁ ପରୀକ୍ଷା କରୁଛନ୍ତି। ଏଇଭଳି ସେ ଅପେକ୍ଷା କରିଛି। ଠିକ ଦ୍ୱିତୀୟ ଦିନ କଣ ହେଇଛି, ଇଏ ଦେଖିଲେ ମୁଣ୍ଡ ବାଡ଼େଇ ଦଉଛି। ଇଏ ରାତିରେ ଆଜି କହୁଛି, ପ୍ରଭୁ ମୁଁ ଆଉ ଦିନ ଅପେକ୍ଷା କରିବି, ଯଦି ରାସ୍ତାରେ ଗଲେ ମୁଁ ଦେଖିପାରିଲିନି ତାହେଲେ ଧିକ ମୋ ଜୀବନ, ତାହେଲେ ମୁଁ ନିଶ୍ଚୟ ବିସର୍ଜନ କରିଦେବି ଜୀବନ।
ତ ରାମ ଲକ୍ଷ୍ମଣ ତ ଭାରି କୃପାଳୁ, ସେ କନ୍ୟା ଆମେ ଆଜି ତୁଳସୀ ଦାସଙ୍କୁ ଦର୍ଶନ ଦେବା। ସେ ଘୋଡ଼ାରେ ଆସୁଛନ୍ତି, ଇଏ ଚନ୍ଦନ କରୁଛନ୍ତି, ଦୁଇ ଜଣ ଯାକ ଓହ୍ଲେଇ ପଡିଛନ୍ତି। ଇଏ ଯୋଉ ଚନ୍ଦନ ଘୋରୁଥିଲେ, ନିଜେ ରଘୁନାଥ କଣ କରି ସେ ଚନ୍ଦନକୁ ନେଇକି ତୁଳସୀ ଦାସ ଲଗେଇ ଦେଇଛନ୍ତି। ସେଇଟା ଆମର ଗୋସ୍ୱାମୀ ଲେଖିଛନ୍ତି, ଚିତ୍ରକୂଟ କେ ଘାଟ ପର ହଇ ସନ୍ତନ କେ ଭୀଡ଼, ତୁଳସୀ ଦାସ ଚନ୍ଦନ ଘିସେ ଚନ୍ଦନ ତିଳକ ଦେତେ ରଘୁବୀର। ଯୋଉଠି ତୁଳସୀ ଦାସ ଇଚ୍ଛା କରିଥିଲେ ମୁଁ ଆଜି ଚନ୍ଦନ ଘୋରିଛି ମୋ ପ୍ରଭୁଙ୍କୁ ଲଗେଇଦେବି, ନାଇଁ, କିନ୍ତୁ ପ୍ରଭୁ ଇଚ୍ଛା କରିଛନ୍ତି, କାରଣ ସେ ଭକ୍ତ ଅଧୀନ ପରା, ତେଣୁ ସେ ଇଚ୍ଛା କରିଛନ୍ତି ମୁଁ ଆଜି ତୁଳସୀ ଦାସ ଚନ୍ଦନ ଲଗେଇଦେବି। ତେଣୁ ଗୋଟେ ଦୁହାଟି ଅଛି, ଚିତ୍ରକୂଟ କେ ଘାଟ ପର ହଇ ସନ୍ତନ କେ ଭୀଡ଼, ତୁଳସୀ ଦାସ ଚନ୍ଦନ ଘିସେ ତିଳକ ଦେତେ ରଘୁବୀର। ବୋଲ ସିୟାବର ରାମଚନ୍ଦ୍ର କି ଜୟ। ଜଗନ୍ନାଥ ରୂପରେ ପୁରୀ ଧାମରେ ସାକ୍ଷାତ ରଘୁବୀର ରହିଛି। ତୁ ଜଗନ୍ନାଥ ଦର୍ଶନ କଲେ ଯାହା, ମତେ ବି ଦର୍ଶନ କଲେ ତାହା। ଆମେ ଯେମିତି ଆଜିକାଲି ହୋଟେଲ ବଜାର ଭୋଜନ କରୁ ସେମିତି ନାହିଁ। ସେ ଗୋଟେ ଅଖା ମୁଣ୍ଡରେ ଚୂଡ଼ା ଧରିଛନ୍ତି, ଢାଳ ଧରିଛନ୍ତି, ଏବଂ ସେ ଚୂଡ଼ା ଢାଳ ଅଖା ଧରି ସେ 22 ପାଦ ଅତିକ୍ରମ କରି କେମିତି ଦର୍ଶନ ଭିତରକୁ ଯାଉଛନ୍ତି। ଗୋଟେ ବିରାଟ ମାଙ୍କଡ଼ କୋଉଠି ଥିଲା, ସେ ଯେମିତି ଆପଣ ପୁରୀ ବେଳାଭୂମିରେ ଦେଖନ୍ତୁ, ସେ ଯେମିତି ମାଙ୍କଡ଼ ହଇରାଣ କରୁଛନ୍ତି, ଗୋସାଇଁ ମଧ୍ୟ ସେ ମାଙ୍କଡ଼ଟି ସେମିତି ହଇରାଣ କରିଛି। ତାଙ୍କର ଅଖାରେ ଯୋଉ ଚୂଡ଼ା ଚାଉଳ କିଛି ରଖିଛି, ସେସବୁ ସେ ଲୁଟି ନେଇଯାଇଛି ଏବଂ ସେ ଭିତରକୁ ଯାଇଛନ୍ତି। ଯେମିତି ଦର୍ଶନ କରିବାକୁ ଯାଇଛନ୍ତି, ଗରୁଡ଼ ପଛରେ ଦର୍ଶନ କରୁଛନ୍ତି, ଭଜନ କରୁଛନ୍ତି। କହିଲେ ପ୍ରଭୁ ଏଇଟା କି ରୂପ ଗୋଟେ, ମୋ ରଘୁନାଥ କେତେ ସୁନ୍ଦର ପଦ୍ମ ନେତ୍ର, କେମିତି ମଥାରେ କେମିତି ପିନ୍ଧିଥିବେ, କେମିତି ମୁକୁଟ ପିନ୍ଧିଥିବେ, ଆଉ ତାଙ୍କର ହାତ କେମିତି କେତେ ଲମ୍ବା ଥିବ, କେତେ ସୁନ୍ଦର ସେ ସୀତାଙ୍କ ପାଇଁ ଏଇଟା ଗୋଟେ ରୂପ, ଏଇଟା ଗୋଟେ ଆଖି ଭାଲୁ, ପୁରା ପୁରା କ୍ରିଟିସାଇଜ କରିକିରି କହିଲେ ପ୍ରଭୁ ଏଇ ରୂପ ତମକୁ କିଏ ଦେଲା? ତମ ଘରେ ପୂଜା କରୁଛନ୍ତି, ତମକୁ ଏତେ ପୂଜା, କିନ୍ତୁ ମୋ ରଘୁନାଥ ତମେ ଦେଖିନ, କେତେ ସୁନ୍ଦର ତାଙ୍କର ନେତ୍ର କଣ, ତାଙ୍କର ହାର କଣ, ତାଙ୍କର ବସ୍ତ୍ର କଣ, ମର୍ଯ୍ୟାଦା ପୁରୁଷୋତ୍ତମ। ଆଉ ପ୍ରଭୁ ମୋର କିଛି ରୂପଟା ମନ ପାଇନି। ଏସବୁ ଗୋଟେ ପଣ୍ଡା କହିଲେ ଏଇ ଦକ୍ଷିଣା ଦେଇକି ମାଗିଛନ୍ତି। ସେ କହିଲେ ମାଙ୍କଡ଼ ଯେମିତି ପଣ୍ଡା ସେମିତି ପ୍ରଭୁ ସେମିତି। ଆଉ ଲୋଡ଼ାନି ଦର୍ଶନ, ଠିକ ଦର୍ଶନ ମିଳିଗଲା। ସେ ଫେରି ଆସୁଛନ୍ତି, ଆଉ ଗୋଟେ ପଣ୍ଡା କହିଲା ଏ ମାଙ୍କଡ଼ ତାର ବୁଜୁଳା ଫେରା। ସେ ଯାଉ ସେ ମାଙ୍କଡ଼ଟି କିଛି ଖୋଲି ନଥିଲା, ସେ ବୁଜୁଳାଟି ଫୋପାଡ଼ି ଦେଲା। ଇଏ ଆନନ୍ଦ ଧରିଲେ ବଡ଼ ଦାଣ୍ଡ ଚାଲି ଚାଲି ଆସିକିରି ଗୋଟେ ଚଉରା ଉପରେ ଶୋଇ, ଯୋଉଟାକି ବର୍ତ୍ତମାନ ତୁଳସୀ ଚଉରା ଯୋଉଟା କହୁଛନ୍ତି, ଶୋଇଛନ୍ତି। ରାତିରେ ପୁନର୍ବାର ସ୍ୱପ୍ନ ଦେଖିଲେ ଯେ ପ୍ରଭୁ ନିଜେ ଆସି କହିଲେ ତୁ ଏତେ ବାଟ ଧାଇଁ ଧାଇଁ ଆସିଲୁ, ତାହେଲେ ତୁ ମତେ ଚିହ୍ନି ପାରିଲୁନୁ ନା? ପ୍ରଭୁ ପୁନର୍ବାର ତୁମେ ତାଙ୍କ ପାଖକୁ ଯାଅ, ସେ ତୁମର ଭାଗବତ ସଂଶୋଧନ କରିଦେବେ। ପୁନର୍ବାର ଦାସେ କଣ କରିଛନ୍ତି, ସେ ଗ୍ରନ୍ଥକୁ ଧରିଛନ୍ତି। ଏପଟେ ମନୀଷା ମଧ୍ୟ ଭକ୍ତ ଅର୍ଥାତ୍ ଜଗନ୍ନାଥ ସ୍ୱପ୍ନରେ କହିଛନ୍ତି ଏମିତି ଜଣେ ଭକ୍ତ ନା ଆଜ୍ଞା, ସେଦିନ ଜଣେ ଭକ୍ତ ଆସିଥିଲେ, କିନ୍ତୁ ସେ ମତେ କିଛି କଥା ବାର୍ତ୍ତାଳାପ କଲେନି, ସେ ଫେରିଗଲେ, ତେଣୁ ମୁଁ କିଛି କହିଲି ନା ନାଇଁ, ସେ ଭକ୍ତ ଆଉଥରେ ଆସିବେ, ସେ ତାଙ୍କର ଗ୍ରନ୍ଥ ତୁମେ ସଂଶୋଧନ କରିଦେବ। ତାର ଦାସେ ଆସିଛନ୍ତି, ସମସ୍ତ ଗ୍ରନ୍ଥ ତାଙ୍କୁ ଦେଇଛନ୍ତି, ମାସେ ତାଙ୍କୁ ସେ ଟାଇମ୍ ଦେଇଛନ୍ତି। ଯେମିତି ଆମର ପିଲାମାନେ ବହି ଲେଖି ତାକୁ ସାର ସବୁ ସଂଶୋଧନ କରନ୍ତି, ଠିକ ସେଇଭଳି ଭାବରେ ଦାସେ ଯେଉଁ ଭାଗବତ ଓଡ଼ିଆରେ ରଚନା କରିଥିଲେ ତାକୁ ସେ ସଂଶୋଧନ କରିଦେଇଛନ୍ତି। ଠିକ ମାସେ ପରେ ଦାସେ ତାଙ୍କ ଘରେ ପହଞ୍ଚିଛନ୍ତି। କହିଲେ ପ୍ରଭୁ ମୋ ଭାଗବତ ସଂଶୋଧନ ନା, ତୁମେ ଏତେ ସୁନ୍ଦର ଭାଗବତ ଲେଖିଛ, ଯୋଉଠି ଚୈତନ୍ୟ ମହାପ୍ରଭୁ ତୁମକୁ ପ୍ରଶଂସା କରିଛନ୍ତି, ମୁଁ ତମକୁ ଆଉ କଣ କହିବାର ଅଛି, ବାସ୍ତବରେ ତମେ ଅତି ବଡ଼ି, କିନ୍ତୁ ଗୋଟିଏ କଥା ଦାସ ତମେ ଭୁଲ କରିଛ କଣ ନା, ଏତେ ସୁନ୍ଦର ତୁଣ ଯୋଉ ବ୍ୟଞ୍ଜନ ରାନ୍ଧିଛ, ତୁଣରେ ଲୁଣ ପକେଇନ। ଦେଖନ୍ତୁ ଆମେ କେତେ ସୁନ୍ଦର ବ୍ୟଞ୍ଜନ ରାନ୍ଧିଥିବା, ଯଦି ଲୁଣ କମିଯାଇଛି ବା ଲୁଣ ପଡ଼ିନି ତାହେଲେ ଆଉ ସାର ସ୍ୱାଦ ନାହିଁ। ତେଣୁ ସେ ମନୀଷା କହିଲେ ଦେଖ ତୁମେ ଯେ ସୁନ୍ଦର ତୁଣଟି ରାନ୍ଧିଛ ସେଥିରେ ଲୁଣ ପକେଇବାକୁ ତମେ ପାଶୋରି ଯାଇଛ, ତେଣୁ ମୁଁ ଲୁଣଟା ନା ମୁଁ ତ ସେଇଥିପାଇଁ ଆପଣଙ୍କୁ ଦେଇଥିଲି ନା। କଣ ସେ ଲୁଣଟା? ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଏ ଶବ୍ଦ ସେ ଲେଖିନଥିଲେ, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଯଦି ବିଶ୍ୱାସ ନାହିଁ, କାରଣ ବିଶ୍ୱାସ ଏବଂ ଏଇଟା ଗୋଟେ ସୁନ୍ଦର କଥା, ଯଦି ବିଶ୍ୱାସ ଆପଣଙ୍କର ନାହିଁ, ବିଶ୍ୱାସ ଆଉ ଶ୍ରଦ୍ଧା ଯଦି ନାହିଁ ତାହେଲେ ଆପଣ କିଛି ପାଇପାରିବେନି। ଆ ପାଇଁ ଗୋଟେ ସଂକ୍ଷିପ୍ତ ଛୋଟାତି। ଥରେ ନାରଦ ମହର୍ଷି ଏଇଭଳି ଗୋଟେ ରାସ୍ତାରେ ଯିବା ସମୟରେ ଗୋଟେ ମୋଚି ଭାଇ ବସିଛନ୍ତି, ଗୋଟେ ବ୍ରାହ୍ମଣ ପଣ୍ଡିତ ବସି ସିଏ ବେଦ ପାଠ କରୁଛନ୍ତି। ବ୍ରାହ୍ମଣ ଭାଇ ପଚାରିଲେ, ପ୍ରଭୁ ଆପଣ ତ ବିହେଭ ପର୍ସନ, ସବୁଦିନ ଆପଣ ସର୍ବତ୍ର ଗତି କରନ୍ତି, ମୁଁ କେତେ ବର୍ଷ ହେଲା ଅଣ୍ଟା ନଇଁ ଗଲାଣି, ମୁଁ ଏ ରାମ ରାମ ପାଠ କରୁଛି, ମୋର କେବେ ମୁକ୍ତି ହବ ଆପଣ ଟିକେ ପଚାରିଥିବେ। କହିଲେ ଠିକ ଅଛି, ମୁଁ ତ ପ୍ରଭୁଙ୍କୁ ଭେଟି ଥାଉଛି ଆଉ ମୁଁ ଅବଶ୍ୟ ପଚାରିବି। ଏ କଥା ସେ ମୋଚି ଭାଇ ଦେଖୁଥିଲା, ସିଏ ମଧ୍ୟ ସେ ମୋଚି କାମ କରୁଛି, ସିଏ ମଧ୍ୟ ରାମ ନାମ ଲଗେଇଛି। ସେ କହିଲା ପ୍ରଭୁ ତାଙ୍କ ସିଏ କଣ ପଚାରିଲେ? ଆରେ ଭାଇଆ, ସିଏ ବ୍ରାହ୍ମଣ ଲୋକ, କେତେ ତପସ୍ୟା କରିଛନ୍ତି, ସିଏ ଗୋଟେ କଥା ତୁ ସେଥିରୁ ନା ନା ସତ କଥା କହୁଛି। ସେ କଣ ନା ସିଏ ପଚାରିଛନ୍ତି ତାଙ୍କର ମୁକ୍ତି କେବେ ହବ। ଆଚ୍ଛା ଆଜ୍ଞା, ମୋ କଥା ଏଇଠି କଥା ମନେ ରଖନ୍ତୁ, ମୁକ୍ତି ଏଇଟା କିଛି ସହଜ କଥା ନାହିଁ। ବାସ୍ତବରେ ମୁକ୍ତି ଉପରେ ଆଉ ଟପିକ ଅଛି, କିନ୍ତୁ ସେ କଥା ଯିବାନି। କିନ୍ତୁ ମୋଚି ଭାଇ ପଚାରିଲା, ସିଏ ଯାହା ପଚାରିଲେ ମୋ କଥା ତାହା ପଚାରିଲେ। ଠିକ ଅଛି। ନାରଦ ମହର୍ଷି ଯେତେବେଳେ ଭଗବାନ ପାଖରେ ପହଞ୍ଚିଛନ୍ତି, ଏଇ ଦୁଇ ଜଣର କଥା ସେ ମନେ କରି ପଚାରିଛନ୍ତି ଏବଂ ଫେରନ୍ତା ରାସ୍ତାରେ ପୁଣି ବ୍ରାହ୍ମଣକୁ ମୋଚି ଭାଇ ମିଶିଛନ୍ତି ଏବଂ ତାର ଉତ୍ତର ବ୍ରାହ୍ମଣ ପଚାରିଛନ୍ତି, ପ୍ରଭୁ ମୋ କଥା ଆପଣଙ୍କର ମନେ ପଡ଼ିଲା କି ଏବଂ ମୋ କଥା ଜଗନ୍ନାଥଙ୍କୁ ପଚାରିଲେ କି? ସେ କହିଲେ ହଁ, ଆପଣଙ୍କ କଥା ମନେ ପଡ଼ିଲା, ଆପଣ ସେ ଭଲ ଭାବେ ଜାଣିଛନ୍ତି, ଆପଣଙ୍କର ଟାଇମ୍ ସେ କହିଦେଇଛନ୍ତି। ଏ ଗଛରେ ଯେତେ ପତ୍ର ଅଛି, ଯୋଉ ଗଛ ମୂଳେ ଆପଣ ବସିଛନ୍ତି, ଏତିକି।
ଜୀବନ ପରେ ଆପଣ ପ୍ରଭୁଙ୍କୁ ପ୍ରାପ୍ତି କରିବେ। ଏତେ ଜୀବନ ପରେ ସେ ଆଉ ଅର୍ଥାତ ହଁ ଏତେ ଆଉ କିଏ ଭକ୍ତି କରୁଛି, ତାଙ୍କର ମନରେ ଟିକେ ବିଶ୍ୱାସ କମିଯାଇଛି। ଅର୍ଥାତ ସେ ଗୋଟେ ପ୍ରଶ୍ନ ସେ କହିଛନ୍ତି, ପ୍ରଭୁ କଣ କରୁଥିଲେ? ଇଏ କହିଲେ, ମୁଁ ନାରଦ ମହର୍ଷି କହିଲେ, ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚିଲା ବେଳକୁ ଆପଣ ତ ସେ ଜାଣିଛନ୍ତି ସେ ଗୋଟେ କାର୍ଯ୍ୟରେ ବ୍ୟସ୍ତ ଥିଲେ। କଣ ବ୍ୟସ୍ତ ଥିଲେ ନା, ସେ ଗୋଟେ ଛୁଞ୍ଚି ହୋଲରେ ଗୋଟେ ହାତୀଟାକୁ ପଶଉଥିଲେ। ତ ମୁଁ ବିଶ୍ୱାସ ହଉଛି କି ବାୟା କଥା, ପ୍ରଭୁଙ୍କର ଏତେ ଜ୍ଞାନ ନାହିଁ, ଗୋଟେ ଛୁଞ୍ଚି ରନ୍ଧ୍ରରେ ଗୋଟେ ହାତୀଟାକୁ ପଶଉଥିଲେ, ତାଙ୍କୁ ବିଶ୍ୱାସ ହେଲାନି। ଯେତେବେଳେ ମୋଚି ଭାଇ ପଚାରିଲେ, ମୋ ପ୍ରଭୁ କଣ କରୁଥିଲେ? ନା ତମ କଥା ସେ ଜାଣିଛନ୍ତି, ଗୋଟେ ଛୁଞ୍ଚି ରନ୍ଧ୍ର ଭିତରେ ଗୋଟେ ଓଟୁଟାକୁ ପଶଉଥିଲେ। ତୁମକୁ ନା କାହିଁକି ଅସମ୍ଭବ? ଯିଏକି ଏତିକି ଛୋଟ ମଞ୍ଜିରୁ ବିଶାଳ ବଟବୃକ୍ଷ ତିଆରି କରିପାରନ୍ତି, ସେ ଅକାରଣର କାରଣ ସେ ସବୁ କଥା କରିପାରନ୍ତି, ସେ କାହିଁକି କଥା କରିପାରିବେନି? ତାଙ୍କୁ ସେ ବିଶ୍ୱାସ, ଅର୍ଥାତ ବିଶ୍ୱାସର କଥା, ଶ୍ରଦ୍ଧା ଆଉ ବିଶ୍ୱାସ। ଯଦି ବିଶ୍ୱାସ ନାହିଁ ତାହେଲେ ଆମେ ପ୍ରଭୁଙ୍କୁ ପାଇପାରିବାନି। ମୋଚି ଭାଇ ବିଶ୍ୱାସ କରିଛନ୍ତି ଏବଂ ସେ ତାଙ୍କର ମୁକ୍ତି କଥା କହିଛନ୍ତି, ତେଣୁ ନିଶ୍ଚୟ ଜୀବନରେ ମୁକ୍ତି ପାଇବ। ବୋଲ ବୃନ୍ଦାବନ କୃଷ୍ଣଚନ୍ଦ୍ର କି ଜୟ। ଏପଟେ ସେ ଲେଖିଥିଲେ ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ସେ ଗ୍ରନ୍ଥକୁ ଆଣିଲେ, ସବୁଦିନ ପାଠ କଲେ, କିନ୍ତୁ ପାଠ କରିବା ସବୁ ଗୋଟେ ଅସୁବିଧା ହେଲା। ଇଏ ଯୋଉ ସୁନ୍ଦର ଭାଗବତ ପାଠ କରନ୍ତି, ଦିନେ ପାଟ ମହାଦୀ ରାଣୀ ଦିନେ ରଜାଙ୍କ ସାଙ୍ଗରେ ଆସିଥିଲେ, ରଜା ଦର୍ଶନ ଯାଇଛନ୍ତି, ରାଣୀ କଣ କଲେ, ଏମିତି ଦର୍ଶନ କରିକିରି ସେ ବଟବୃକ୍ଷ ମୂଳେ ବସି ପଡ଼ିଲେ। କାରଣ ଭାଗବତ ଚାଲିଛି, ଏତେ ସୁନ୍ଦର ଭାଗବତ, ସେ ବହୁତ ସମୟ ବସିଗଲେ ଏବଂ ଭାଗବତ ଶୁଣିଲା ପରେ ରଜାଙ୍କୁ ଅନୁରୋଧ କଲେ ଯେ ହେ ପ୍ରଭୁ, ମୁଁ ମଧ୍ୟ ପ୍ରତିଦିନ ଏଇଭଳି ସୁନ୍ଦର ଭାଗବତ ମୁଁ ପୂର୍ବରୁ ଶୁଣିନଥିଲି, ତୁମେ ସିନା, କାରଣ ବାସ୍ତବରେ ପ୍ରତାପରୁଦ୍ର ସଂସ୍କୃତ ଭାଗବତ ପାଠ କରୁଥିଲେ, ଇଏ ବୁଝିପାରୁନଥିଲେ। ତେଣୁ କହିଲେ ତୁମେ ସିନା ସଂସ୍କୃତ ଭାଗବତ ପାଠ କରୁଛ, ମହାପ୍ରଭୁଙ୍କର ଶିଷ୍ୟ ହେଇଛ ଚୈତନ୍ୟ ମହାପ୍ରଭୁଙ୍କର, କିନ୍ତୁ ମୁଁ ଏ ଭାଗବତ ବୁଝିପାରୁନି। ତେଣୁ ପ୍ରତ୍ୟହ ସନ୍ଧ୍ୟା ମୁଁ ଯିବି, ମୁଁ ବଟବୃକ୍ଷ ମୂଳେ ବସି ମୁଁ ଦାସଙ୍କ ଠାରୁ ଏ ଭାଗବତ ଶ୍ରବଣ କରିବି। ରଜା କହିଲେ ଠିକ ଅଛି, ତୁମେ ଭକ୍ତି କରିବ, ଜଗନ୍ନାଥ ଦର୍ଶନ କରିବ, ମୋର ସେଥିରେ କଣ ମନା ଅଛି। ତେଣୁ ରାଣୀ ପ୍ରତିଦିନ ଆସନ୍ତି, ଭାଗବତ ଶ୍ରବଣ କରନ୍ତି। କିନ୍ତୁ ପଣ୍ଡା ପିଲାମାନେ କଥାଟାକୁ ସହିଲେନି, କହିଲେ ରାଣୀ ସିଏ ଆସିବେ, ଏ ଜଗନ୍ନାଥ ଦାସ ଆ ପାଖରେ ବସି ଭାଗବତ ଶୁଣିବେ। ତେଣୁ ସେମାନେ କ୍ରିଟିସାଇଜ କଲେ, ଇଏ ପୁରାଣ ଶୁଣିବାକୁ ଆସୁଛନ୍ତି, ଦେଖ ଦାସେ ପ୍ରତିଦିନ ଦଶମ ସ୍କନ୍ଧର ଗୋପୀଲୀଳା ଚରିତ୍ର ହିଁ ଆରମ୍ଭ କରୁଛନ୍ତି ଏବଂ ସେ ରାଣୀଙ୍କର ତାଙ୍କର କିଛି ଭିତିରି ସମ୍ପର୍କ ଅଛି, ଯାହାଫଳରେ ଇଏ ଦଶମ ସ୍କନ୍ଧ ପାଠ କରୁଛନ୍ତି, ସେ ଦଶମ ସ୍କନ୍ଧ ଶ୍ରବଣ କରୁଛନ୍ତି ଏବଂ ଏଥିରେ ସେ ପାଠ ଶୁଣୁନାହାନ୍ତି, ସେ କେବଳ ଟୋକାଟାକୁ ଭଲ ପାଉଛନ୍ତି ବୋଲି ରାଣୀ ଆସୁଛନ୍ତି, ଏଇଭଳି କିଛି କଥା କହିଲେ। ତେଣୁ ରଜାଙ୍କ କାନକୁ ଏ କଥା ଗଲା। ରଜା କହିଲେ ଦେଖ ରାଣୀ ସାହେବ, ତୁମେ ସିନା ପ୍ରତିଦିନ ଭାଗବତ ଶୁଣିବାକୁ ଯାଉଛେ, କିନ୍ତୁ ଲୋକେ ତୁମେ ନାଁରେ ଅସଂଖ୍ୟ ଅଭଦ୍ର କଥା କହିଲେଣି, ତୁମେ ଆଉ ପାଠ ଶୁଣିବା ଦରକାର ନାହିଁ, ଆମର ଭକ୍ତି ଦରକାର ନାହିଁ, ତୁମେ ଆଉ ମନ୍ଦିର ଭିତରେ ଯାଇପାରିବନି। ସେ ଦୁଃଖ କଲେ ରାଣୀ, କହିଲେ ମୁଁ ଭକ୍ତି ଅର୍ଜନ କରିବା ପାଇଁ ଯାଉଥିଲି, ଦର୍ଶନ କରୁଥିଲି, କିଏ ଗୋଟେ କଣ କହିଲା ମୋ ପୂଜା ପୁରାଣ ପଣ୍ଡାଙ୍କୁ ଅସତ୍ ଚକ୍ଷୁରେ ଚାହୁଁଛି, ତୁମେ ଏ କଥା ବିଶ୍ୱାସ କରୁଛ ନା? ମୁଁ କଣ, ଲୋକେ ଯେତେ କଥା କହୁଛନ୍ତି ଏ ପଣ୍ଡା ପିଲାଙ୍କ କଥା ମୁଁ ଶୁଣିପାରୁନି, ତେଣୁ ତୁମେ ଆସନ୍ତା କାଲିଠାରୁ ଆଉ ଭାଗବତ ଶ୍ରବଣ କରିବାକୁ ଯିବନି। ରାଣୀ କହିଲେ ଠିକ ଅଛି, କିନ୍ତୁ ମୋର ଗୋଟେ କଥା ରକ୍ଷା କରନ୍ତୁ, ଯଦି ଆପଣ ଏଇଭଳି ସନ୍ଦେହ ଚକ୍ଷୁରେ ମତେ ଦେଖୁଛନ୍ତି ତାହେଲେ ଆପଣ ରାଜସିଂହାସନରେ ବସିଥିବେ, ପଣ୍ଡା ପ୍ରତିଦିନ ଦାସେ ଆସନ୍ତୁ, ଏଇଠି ସେ ଭାଗବତ ପାଠ କରନ୍ତୁ, ଆପଣ ଶୁଣିବେ, ମୁଁ ଶୁଣିବି, ଆମ ବଂଶ ଘରେ ଯେତେ ଲୋକ ଅଛନ୍ତି ଏ ସମସ୍ତେ ଶୁଣିବେ। ରଜାଙ୍କ ଏ କଥା ମନ ପାଇଲା ଏବଂ ସେଦିନଠାରୁ ଦାସେ କଣ କଲେ, ସେ ରାଜନଗରକୁ ଗଲେ, ସେ ବଡ଼ ବଡ଼ିଆ ମଠ ଯୋଉଟା ଅଛି ବର୍ତ୍ତମାନ ସେଇଠି ସେ ପାଠ ହଉଛି। ଏ ରାଣୀ ସେଇଠି ବସିଲେ, ଦାସ ଆସି ସେଇଠି ପାଠ କଲେ। କିଛି ଦିନ ପରେ ପଣ୍ଡା ପିଲାମାନେ କଣ କଲେ ଜାଣିଛନ୍ତି? ହେଲା ଟୋକାଟା ପାଖକୁ ରାଣୀ ଆସୁଥିଲା, ଏବେ ଟୋକା ରାଣୀ ପାଖକୁ ଗଲା, ସେଇ ଗୋଟିଏ କଥା କହିଲେ। ସେଇଥିପାଇଁ ଆମର ଗୋଟେ ଜୋକ୍ସ ଅଛି, ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ କଲିକତାର ମେୟର ଥିଲେ, ସେତେବେଳେ ଆମର ସ୍ୱାଧୀନତା ଚାଲିଥିଲା, ତ ସେ ପିଲା ତାଙ୍କ ସାଙ୍ଗମାନେ କଣ କରନ୍ତି, ସବୁ ପୋଲିସ ମାନଙ୍କୁ ଘୁଷୁରି ଘୁଷୁରି ଡାକନ୍ତି। ତେଣୁ ସେ ପୋଲିସ ତେଣୁ ଆମେ କେସ୍ ଫାଇଲ କରୁଛୁ, ଏ ପିଲାଙ୍କ ନାଁ ଆମେ ଦଉଛୁ, ଆମେ କିଛି ଦଣ୍ଡ ଦିଆଯାଉ। ତେଣୁ ସୁଭାଷ ବୋଷଙ୍କର ଭାଇ ଜଜ୍ ଥିଲେ, ସେ ପିଲାଙ୍କୁ ଡାକିଲେ, କହିଲେ ବାପ ତୁମେମାନେ କାହିଁକି ଏଇଭଳି, ଆସନ୍ତା କାଲିଠାରୁ ଯିଏ ପୋଲିସକୁ ଦେଖିଲେ ଘୁଷୁରି ବୋଲି ଡାକିବ ତାକୁ ଆରେଷ୍ଟ ହବ, ଜେଲ ହବ। ଠିକ ଅଛି। ତା ବାସି ଦିନ ଏମାନେ କଣ କରୁଛନ୍ତି, 100ଟା ଘୁଷୁରି ଆଣିକିରି ସବୁ ଘୁଷୁରିକି ପୋଲିସ ପୋଲିସ ବୋଲି ଡାକିଲେ। ପୁଣି ପୋଲିସ, ଆରେ ଆମକୁ ସିନା ଘୁଷୁରି ବୋଲି ଡାକୁଥିଲେ, ଏବେ ଘୁଷୁରିଟାକୁ ପୋଲିସ ବୋଲି ଡାକୁଛନ୍ତି, ଆଉ ଗୋଟେ କେସ୍ କରାଯାଉ। ସୁଭାଷ ବୋଷ ତାପରେ ଆଉ କିଛି ନ୍ୟାୟ ନାହିଁ, ଯଦି ସେମାନେ ଘୁଷୁରିକି ପୋଲିସ ବୋଲି ଡାକିଲେ ଆମର ଆଉ ସେଥିରେ କହିବାର କଣ ଅଛି? ରାଣୀ ପାଖକୁ ଟୋକା ଆସୁଥିଲା, ସରି ଟୋକା ଆସୁଥିଲା, ଏଠି ପାଠ କରୁଥିଲା, ରାଣୀ ପାଖକୁ ଆସୁଥିଲେ, ଏବେ ରାଣୀ ପାଖକୁ ଟୋକା ଯାଉଛି, ଏଥିରେ ତଫାତ କଣ ହେଲା? ପୁଣି ରାଜା ନିନ୍ଦା ଶୁଣିଲେ। ଆଉ ରାଜା କଣ କରିବେ ସେ କିଛି ଉପାୟ ପାଇଲେନି। ଶେଷରେ ମନ୍ତ୍ରୀକି ପଚାରିଲେ, ଏ ଅପବାଦ ମୁଁ କେମିତି ଉଦ୍ଧାର ପାଇବି, ଇଏ କି ଭାଗବତ ଶୁଣିଲା, ମତେ ଖାଲି ନିନ୍ଦା ଆସିଲା। ଶେଷରେ ରଜା ଗୋଜା ସେ କହିଲେ ଠିକ ଅଛି, କାଲି ସକାଳୁ ଆରେଷ୍ଟ କରିଦିଅ, ଆକୁ ଜେଲ ଭିତରେ ଛାଡ଼ିଦିଅ। ତାକୁ ଜେଲ ଭିତରୁ ନିଆହେଲା। ଦାସ କହିଲେ ଠିକ ଅଛି, ମୋର ଯାହା ପ୍ରାପ୍ୟ ତାକୁ ମତେ ମିଳିଲା, ଆଉ ମୁଁ ଯଦି ପାପ କରିଥିବି ପାପର ଫଳ ନିଶ୍ଚୟ ପାଇବି, କିନ୍ତୁ ଆପଣ ଜେଲ ଭିତରେ ରଖିବାକୁ ମୋର ଖାଲି ଗୋଟିଏ କଥା ଅନୁରୋଧ, ମତେ ଗୋଟେ ଚନ୍ଦନ କାଠ ଦେବେ, କାରଣ ମୁଁ ସକାଳୁ ଯୋଉ ପୂଜା ତିଲକ ପାଠ କରିବି, ମୁଁ ଚନ୍ଦନ ଘଷିଲେ ତ ପ୍ରଭୁ ଅର୍ପଣ କରିବି। ହରିଙ୍କ ପୟରେ ମୋ ମନ ରହୁ ନିରନ୍ତରେ। ଆପଣ ବୋଲୁନାହାନ୍ତି, ମୋ ଜୀବନ ମୋ ମନ ନିରନ୍ତରେ ठाकुर की, अनंत कोटि वैष्णव वृंद की, और गुरु महाराज की, प्रभुपाद महाराज की, गौर गोसाई महाराज की, अनंत कोटि वैष्णव वृंद की, समस्त ग्रामवासी की, उपस्थित भक्त वृंद की, ଆଜିର ସତ୍ସଙ୍ଗ କି, ଆଜିର ଆନନ୍ଦ କି, ମନ୍ଦିର ପ୍ରତିଷ୍ଠାତା କି, ଶ୍ରୀମାନ ଉଦୟନାଥ ସାହୁ କି, ତାଙ୍କର ଏ କାର୍ଯ୍ୟକୁ ସମସ୍ତଙ୍କର ମଙ୍ଗଳ। ବୋଲ ବୃନ୍ଦାବନ
ବୈଷ୍ଣବ ବୃନ୍ଦ କି ଜୟ।
କଣ ଭୁଲ ଥିଲେ କ୍ଷମା କରିବେ ପ୍ରଭୁ। ମୋ ଗୁରୁ ଆସିନାହାନ୍ତି ବୋଲିକିରି ମୁଁ ବାଧ୍ୟ ହେଇକି କଥା କହିଲି, ଖାଲି ଲୋକେ କିଛି ଦୁଃଖ କରିବେ।
ନାଇଁ ନାଇଁ, ମୁଁ ଗୋଟେ ଛୋଟ, ମୋର ଗୋଟେ କଥା ଟିକେ ଶେଷ କରିଦେଲେ ଯେ ଭଗବାନ ଜଗନ୍ନାଥ ରୂପ, ନାଇଁ, ଜଗନ୍ନାଥ ରୂପ ଦେଇ ହେଲେ ତାଙ୍କର 90 କଳେବର
ହଁ, କୁହନ୍ତୁ ଭାଇ। ହଁ, ନାଇଁ ଭାଇନା କହିବାକୁ ଯାଉଛି। ଆଉ ସେ ସବୁ ଗୁରୁ ଆଇଲେ କହିବେ, ମତେ ଖାଲି ଭାଇମାନେ କହିଲେ ଲୋକେ ବୈଷ୍ଣବ କିଛି
କାହିଁକି ନାଇଁ, ସେଇଟା କାହିଁକି ଭଗବାନ ଦେଖେଇଲେ? ଏଇଟା ଆମ ପାଇଁ ନା ତାଙ୍କ ପାଇଁ ନା କିଛି ଆମେ ବୁଝିପାରୁନୁ।
ପ୍ରଭୁ କାଲି ଗୁରୁଦେବ ଆସିଲେ କହିବେ, ମୁଁ ମୋର ସେ ସାହସ ନାହିଁ ମୁଁ କହିବା ପାଇଁ।
ଖୁବ୍ କମ ସମୟରେ ବହୁତ କଥା ଗୁଡ଼ିଏ ଆମର ପୂର୍ବ ଭାଇ ସବୁ କଥା କହିଲେ ଆପଣମାନଙ୍କୁ। ଆପଣମାନେ ଅତି ସୁନ୍ଦର ଭାବରେ ଶୁଣିଥିବେ। କଥା ପ୍ରସଙ୍ଗ ଅତି ବିସ୍ତାର ହେଲେ ସୁଦ୍ଧା ଖୁବ୍ କମ ସମୟରେ ଅତି ସୁନ୍ଦର କଥା ଗୁଡ଼ାକ ପର୍ଯ୍ୟାଲୋଚନା କଲେ।
ବଡ଼ ମଜା ଲାଗେ।
ସେ ଯାହା ହେଉ, ମନକୁ ସ୍ଥିର କରିବା ପାଇଁ, ଶରୀରକୁ ଚେତାବନୀ ଦେବା ପାଇଁ ଆମେ ତିନିଥର ବ୍ରହ୍ମନାଦ କରିବା, ତାପରେ ନିଜ କାର୍ଯ୍ୟରେ ରହିବା। ସମସ୍ତେ ପଦ୍ମାସନ ପକାଇ ବ୍ରହ୍ମନାଦ ତିନିଥର କରିବା। ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରಂ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତି। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯଦ୍ଗୁରୁପାଦମହं ବନ୍ଦେ ପରମଂ ନନ୍ଦମାଧବଂ। ଯାହା ହଉ, ବଡ଼ ପରମ ଭାଗ୍ୟର ଦିବସ। ମୋର ଗୁରୁଦେବ ବାବା କିଶୋର ଚରଣ ଦାସ ମହାରାଜ ଭାଗବତ ସମ୍ରାଟ ଆଜି ଆମମାନଙ୍କ ଗହଣରେ ନଥିଲେ ସୁଦ୍ଧା ସିଏ ଥିଲା ପରି ମନେ ହେଉଛି। ହତଭାଗ୍ୟ ଆଉ ବୁଦ୍ଧିହୀନ ଜନ ମଦଇ ବିଷମ ଜଞ୍ଜାଳେ। ଆମେ ହତଭାଗ୍ୟ, ସାଧୁଙ୍କୁ ପାଇବା ପାଇ ଓ ଚିହ୍ନିବା କଷ୍ଟ ହେତୁ ଶାସ୍ତ୍ର ସଙ୍ଗ ସ୍ମରୁଥିବା ମାନେ କରୁଥିବା ଯାତ୍ରେ ଅଭ୍ୟାସ ନ କରି ଭଙ୍ଗ। ମନୋହର ଦାସଙ୍କର ବାକ୍ୟ ଅତି ସୁନ୍ଦର ପ୍ରବଚନ। ଆମେ ହତଭାଗ୍ୟ, ସାଧୁଙ୍କୁ ପାଇବା ପାଇ ଓ ଚିହ୍ନିବା କଷ୍ଟ ହେତୁ ଶାସ୍ତ୍ର ସଙ୍ଗ। ସାଧୁ ଭାବନା, ସଦ୍ଭାବନା, ସତ୍ପ୍ରେରଣା, ସତ୍ କର୍ତ୍ତବ୍ୟ ଦ୍ୱାରା ସାଧୁଙ୍କର ଉତ୍ପତ୍ତି ହୁଏ। ସେ ଯାହା ହେଉ, ଆଉ ସମୟ ତ କମ ଅଛି। ଆପଣମାନଙ୍କୁ କିଛି ହରି କଥା ଅନନ୍ତ, ହରି ହିଁ ଅନନ୍ତ, ହରି ଲୀଳା ହିଁ ଅନନ୍ତ। ପ୍ରେମ ପୁରୁଷୋତ୍ତମ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ, ମର୍ଯ୍ୟାଦା ପୁରୁଷୋତ୍ତମ ସ୍ୱୟଂ ରାଘବେନ୍ଦ୍ର ସରକାର, ଲୀଳା ପୁରୁଷୋତ୍ତମ ହେଉଛନ୍ତି ଭାଗବତ ପ୍ରବକ୍ତା ପରମବ୍ରହ୍ମ ନାରାୟଣ। ଏଇ ଯୋଉ ଭାଗବତ କଥା ହେଲା, ଭାଗବତ ସ୍ୱୟଂ ପରମବ୍ରହ୍ମ ନାରାୟଣ ବ୍ରହ୍ମାଙ୍କୁ ଚତୁଶ୍ଲୋକରେ କହିଥିଲେ। ଚତୁଶ୍ଲୋକରେ ନାରଦ, ବ୍ରହ୍ମା ନାରଦ 10 ଶ୍ଲୋକରେ କହିଲେ, ନାରଦ ବ୍ୟାସଦେବଙ୍କୁ 100 ଶ୍ଲୋକରେ କହିଲେ, ବ୍ୟାସଦେବ ଶୁକଦେବଙ୍କୁ 18,000 ଶ୍ଲୋକରେ କହିଲେ। ସେଇ 18,000 ଶ୍ଲୋକ ବର୍ତ୍ତମାନ ଶୁକଦେବ ପ୍ରଭୁପାଦ ପରୀକ୍ଷିତ ମହାରାଜାଙ୍କୁ ବ୍ୟକ୍ତ କରିଛନ୍ତି। ଭାଗବତ ଓଙ୍କାରେ ଭାବଯୁକ୍ତ, ଗଆକରେ ଜ୍ଞାନ ଉଚ୍ୟତେ, ତରେ ତତ୍ତ୍ୱ ଦର୍ଶନ, ବକରେ ବଶୀକରଣ। ବୈଷ୍ଣବମାନଙ୍କ ପରମ ଶାସ୍ତ୍ର, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ। ସେଇ ପ୍ରବକ୍ତା ପରମବ୍ରହ୍ମ ନାରାୟଣ। ନାରାୟଣ ଚାରି ଅକ୍ଷର। ନାର ଅର୍ଥାତ ଏ ଜୀବ, ୟଣ ଅର୍ଥାତ ଜ୍ଞାତା, ସର୍ବଜ୍ଞାତା, ସର୍ବଶକ୍ତିମାନ ପୁରୁଷ ହେଉଛନ୍ତି ସେଇ ପରମବ୍ରହ୍ମ ନାରାୟଣ, ଯିଏକି ନାରାୟଣ। ନାର ଅର୍ଥାତ ଜୀବ, ୟଣ ଅର୍ଥାତ ବାସସ୍ଥାନ। ସକଳ ଜୀବରେ ଯିଏ ବାସସ୍ଥାନ ନିରୂପଣ କରିଦିଅନ୍ତି, ଆଧାର ଯୋଗାଇ ଦିଅନ୍ତି, ସେ ହେଉଛନ୍ତି ପରମବ୍ରହ୍ମ ନାରାୟଣ। ନାର ଅର୍ଥାତ ଜଳ, ୟଣ ଅର୍ଥାତ ବାସସ୍ଥାନ। ଜଳରେ ଯାହାର ବାସସ୍ଥାନ ସେଇ ପରମବ୍ରହ୍ମ ନାରାୟଣ ଏଇ ସକଳ ଜୀବକୁ ସୃଷ୍ଟି କରିଛନ୍ତି। ଜୀବର ଇଚ୍ଛା ପ୍ରଭୁ କୋଟି ବାଞ୍ଛା କରି, ଯେଇ ଇଚ୍ଛା ପ୍ରଭୁ ସେଇ କୃପା হয়। ଏ ଜୀବ 83,99,999 ଜନ୍ମ ପରେ ଏ ମାନବ ଜନ୍ମ ପାଇଲେ। ସ୍ଥାବରଂ 20 ଲକ୍ଷନ୍ତ ଜଳଜୀବନ୍ତ 9 ଲକ୍ଷಂ, କୃମିଣାଂ ରୁଦ୍ର ଲକ୍ଷନ୍ତ 20 ଲକ୍ଷନ୍ତ ପକ୍ଷିଣାଂ 30 ଲକ୍ଷନ୍ତ ପଶୁନାଂ ଚତୁର୍ଲକ୍ଷନ୍ତ ବାନଂ ପ୍ରାପ୍ତ୍ୟ ତୁ ନରଃ ସ୍ୱାମୀ କାର୍ଯ୍ୟ ସାଧେ। ପ୍ରଭୁର କାର୍ଯ୍ୟ କରିବା ପାଇଁ ଏ ଜୀବ ଆସିଛି। ଏ ଜୀବ ଆସିଛି କେବଳ ବିଭବ ବୈଭବ କରିବା ପାଇଁ ଆସିନି। ଭଗବାନଙ୍କର କିଛି କଥା ସଂଗ୍ରହ କରି, ଗୁଣାର୍ଣ୍ଣବ ଗାଇ କରି, ଦର୍ଶନ କରି ଭଗବତ ଚିନ୍ତା କରିବା ପାଇଁ ଏ ଜୀବ ଆସିଛି। ସ୍ଥାବର 20 ଲକ୍ଷ, ସ୍ଥାବର ଅର୍ଥାତ ବୃକ୍ଷ। ଆପଣମାନେ ଦୁବ ଘାସ ଠାରୁ ଆରମ୍ଭ କରି ବିଶାଳ ଅଶ୍ୱତ୍ଥ ବୃକ୍ଷ ପର୍ଯ୍ୟନ୍ତ ଏ ଜୀବ 20 ଲକ୍ଷ ଥର ହେଲା, ଅଥଚ ଭଗବାନ ପାଇପାରିଲା ନାହିଁ। ବୃକ୍ଷ ହେଇକରି ସେ କଣ କଲା? ଛାୟା ଦାନ କଲା, ଫଳ ଦାନ କଲା, ପୁଷ୍ପ ଦାନ କଲା, ପତ୍ର ଦାନ କଲା। ଶେଷରେ ଭଗବାନ ଟିକେ ପାଇଯିବ ପରା, ପୁଷ୍ପ ଲାଗିଲେ କି ପତ୍ର ଲାଗିଲେ ଭଗବାନ ସେ ପାଇପାରିଲା ନାହିଁ। ଶେଷ କରି ଜୀବ ଚାଲିଗଲା, ଇନ୍ଧନ ହେଇକରି ରୋଷେଇ କାର୍ଯ୍ୟରେ ଲାଗିଲା। ପୁନରପି ଜନ୍ମ ପୁନରପି ମରଣಂ, ବଶୀଭୂତ ପାଉଁଶ ହେଇକରି ବିଭୂତ ହେଇଗଲା। ଠିକ ସେହିପରି 20 ଲକ୍ଷ ବର୍ଷ ଏ ଜୀବ ହରେଇଦେଲା ବୃକ୍ଷ ହେଇକରି, ଅଥଚ ଭଗବାନ ପାଇପାରିଲା ନାହିଁ। ଜଳଜୀବନ୍ତ ନବଲକ୍ଷଣ, ଏ ଜଳଜୀବ ଭିତରେ ଆପଣମାନେ ଯାହାକୁ କହୁଛନ୍ତି ମତ୍ସ୍ୟ, କଙ୍କଡ଼ା, କଚ୍ଛପ, ଏହିପରି 9 ଲକ୍ଷ ଥର ହେଲା ଜଳଜୀବ ଭଗବାନ ପାଇବା ସକାଶେ। ପ୍ରଭୁ କହିଲେ ଏ ଜୀବ ତ ଆମରି କଥା ଶୁଣୁନାହିଁ, କାଳେ ମତ୍ସ୍ୟ ଅବତାର ହେଇଗଲେ ମାନିବେ ପରା। କଚ୍ଛପ ଅବତାର ହେଲେ, ମତ୍ସ୍ୟ ଅବତାର ହେଲେ, ହେଲେ ମଧ୍ୟ ମନୁଷ୍ୟ ଶ୍ରଦ୍ଧାରେ ସେମାନେ ଖାଇଲେ। ଦେଖନ୍ତୁ, ବିଭବ ବୈଭବ କରି ଆପଣ ପୁତ୍ର ନାତି ଘର ଦ୍ୱାର କରି ତିନି ତାଲା ବିଲ୍ଡିଂ କରିଛନ୍ତି, କୋଟ୍ୟାଧିପତି ହୋଇଛନ୍ତି। ଯେତେବେଳେ ଆପଣ ଜୀବ ଚାଲିଯିବ, ଏ ଶବକୁ ନେଇକରି କଣ୍ଟା ବୁଦା ମୂଳେ ପଥର ମୁଣ୍ଡିଆ ତଳେ ନେଇକରି ଥୋଇ ସେଇଠି ନିଆଁ ସଂଯୋଗ କରିଦେବେ। କିନ୍ତୁ ଜଳଜୀବ ଭିତରେ ଯୋଉ ମତ୍ସ୍ୟ ଅଛି ସେ କଣ ଖାଉଛି? ଆପଣମାନେ ତାକୁ ଗ୍ରହଣ କରୁଛନ୍ତି। ତାର ମାଛର ସଂସାର ହେଲା ଆମର ପେଟ, ଆମର ସଂସାର ହେଲା କଣ୍ଟା ବୁଦା। 9 ଲକ୍ଷ ଥର ଜୀବ ଗଲା, କିନ୍ତୁ ଭଗବାନ ପାଇପାରିଲା। କୃମିଣାଂ ରୁଦ୍ର ଲକ୍ଷଞ୍ଚ, କୃମି ଇତି ପୁରୁଷ ଅମର, ଅମର କୋଷରେ ବର୍ଣ୍ଣିତ ଅଛି ପୁରୁଷ ଅର୍ଥାତ ବିଷ୍ଠା। ବିଷ୍ଠା ଭିତରେ କୃମି ହେଲା। କୃମି ଠାରୁ ଆରମ୍ଭ କରି ପେଟ ଭିତରେ ଥିବା ଜିଆ ପର୍ଯ୍ୟନ୍ତ ଏ ମନୁଷ୍ୟ 10 ଲକ୍ଷ ଥର ହେଲା, ହେତେ ମଧ୍ୟ ଭଗବାନ ପାଇପାରିଲା। କୃମିଣାଂ ରୁଦ୍ର ଲକ୍ଷଞ୍ଚ 10 ଲକ୍ଷ ପକ୍ଷିଣାଂ, 10 ଲକ୍ଷ ଥର ପକ୍ଷୀ ହେଲା। ଘର ଚଟିଆ ଠାରୁ ଆରମ୍ଭ କରି ଗରୁଡ଼ ପକ୍ଷୀ ପର୍ଯ୍ୟନ୍ତ ଏ ମନୁଷ୍ୟ ହେଲା, ଭଗବାନଙ୍କର ଅଙ୍ଗ ସଙ୍ଗ ଲାଗିଲା, ସମସ୍ତଙ୍କର ବାହନ ହେଲେ, ଅଥଚ ଭଗବାନ ପାଇପାରିଲେ ନାହିଁ। 20 ଲକ୍ଷ ପଶୁନାଂ, 20 ଲକ୍ଷ ଥର ପଶୁ ହେଲା, ଅତି ଆଦରଣୀୟ ପଶୁ। ଆପଣମାନେ ଜୀବକୁ ମୂଷା ଠାରୁ ଆରମ୍ଭ କରି, ବିରାଡ଼ି ଠାରୁ ଆରମ୍ଭ କରି, କୁକୁର ଠାରୁ ଆରମ୍ଭ କରି ସିଂହ ପର୍ଯ୍ୟନ୍ତ ମନେ ରଖନ୍ତୁ, ସମସ୍ତଙ୍କୁ ରଖିଲେ, କିନ୍ତୁ ଭଗବାନ ବୋଲି କିଛି ପାଇପାରିଲେ। ଚତୁର୍ଲକ୍ଷ ବାନର, 4 ଲକ୍ଷ ଥର ବାନର ହେଲା। ବାନର ପ୍ରାପ୍ତି ସୁନର, ଏ ମନୁଷ୍ୟ ଏ ହନୁମାନ ମାଙ୍କଡ଼ ହେଲା, ପାତି ମାଙ୍କଡ଼ ହେଲା, ବଣ ମଣିଷ ହେଲା, ଏହିପରି 4 ଲକ୍ଷ କଥା ବି ଆମେ ଚିନ୍ତାଧାରା କରୁନାହିଁ। ଧର୍ମ କାହାକୁ କୁହାଯାଏ? ଏ ସାମାଜିକ ଜଗତ ହେଉ ବା ପ୍ରାକୃତିକ ଜଗତ ହେଉ, ଇହ ଜଗତ ଭିତରେ ଯେପରି ସମସ୍ତଙ୍କର କିଛି ନା କିଛି ଧର୍ମ ଥାଏ। ଜଳର ଧର୍ମ ଯେପରି ନିମ୍ନଗାମୀ, ସୂର୍ଯ୍ୟର ଧର୍ମ ଯେମିତି ଆଲୋକ ପ୍ରଦାନ କରିବା, ପବନର ଧର୍ମ ଯେମିତି ବିସ୍ତାରିତ ହେବା, ପୃଥିବୀର ଧର୍ମ ହେଲା କୂଳରେ ଧରିବା, ସେହିପରି ମନୁଷ୍ୟର ଧର୍ମ ହେଲା କର୍ତ୍ତବ୍ୟ। ଈଶାନ ପର୍ବରେ ଜୈମିନୀ କହିଲେ ଯେ ବେଦୋକ୍ତ ଧର୍ମକୁ ମାନି ଚଳିବାଟା ହିଁ ଧର୍ମ କୁହାଯାଏ। ବେଦୋକ୍ତ ଧର୍ମ ଆଜି ଯେଉଁ ସାଧୁ ବାବୁଙ୍କର ବାର୍ଷିକ ତିଥି ଅଛି, ତାଙ୍କର ସମସ୍ତ ପରିବାର ମାନଙ୍କର ସଦ୍ଗତି ଏବଂ ସାଧୁ ବାବୁଙ୍କର ସଦ୍ଗତି ନିମନ୍ତେ ଏହି ସପ୍ତାହ ଭାଗବତ ଲାଗିଛି। ଭାଗବତ ଅର୍ଥ ଯେ ଶୁକଦେବ ପରୀକ୍ଷିତ ମହାରାଜଙ୍କୁ 18,000 ଶ୍ଲୋକ କଥା କହିଥିଲେ। ମୁଁ କମ ସମୟରେ ଆପଣମାନଙ୍କୁ କିଛି କହିବି, ସମୟ ତ ବ୍ୟତିକ୍ରାନ୍ତ ହେଲାଣି। ପ୍ରସାଦ ସମସ୍ତେ ଭଗବାନଙ୍କର ନିୟୋଜିତ ହୋଇ ରଖାଯାଇଛି। ଶୁକଦେବଙ୍କ କଥା ଅତି ସୁନ୍ଦର କଥା ପ୍ରସଙ୍ଗ। ଦିନେ ନାରଦ ମହର୍ଷି ବିଷଣ୍ଣ ବଦନରେ ଭାଗବତ କଥା ଯେତେବେଳେ ଶୁଣିଲେ, ନାରଦ ପଚାରିଲେ ଯେ ଆପଣ କଣ ଚାହୁଁଛନ୍ତି? ନା ଭାଗବତ କଥା କିଛି ଆପଣ କହିଲେ। ଆଜି ଆମର ଭାଗବତ ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ତୃତୀୟ ସ୍କନ୍ଧର 22 ଅଧ୍ୟାୟ ପର୍ଯ୍ୟନ୍ତ ପର୍ଯ୍ୟାଲୋଚନା ପାରାୟଣ ସରିଛି। ମନୁକର୍ଦ୍ଦମ ସମ୍ବାଦ ପର୍ଯ୍ୟନ୍ତ ବିଶ୍ରାମ କରିଛନ୍ତି। ଠିକ ସେହିପରି ଭାଗବତ କଥା ଯେତେବେଳେ ପଚାରିଲେ, ଶୁକଦେବ କହୁଛନ୍ତି ପରୀକ୍ଷିତ ମହାରାଜଙ୍କର ଅତି ଆଦରଣୀୟ ବସ୍ତୁ। ଦିନକର ଘଟଣା, ଦିନେ ନାରଦ ମହର୍ଷି ବିଷଣ୍ଣ ବଦନରେ ବସିଛନ୍ତି। ସମସ୍ତେ ପଚାରିଲେ, ହେ ନାରଦ ମହର୍ଷି, ଆପଣ ତ ବ୍ରହ୍ମାଙ୍କର ସମସ୍ତେ କ'ଣ କରୁଛନ୍ତି? କେବଳ ଖାଇବା ଆଉ ଧନ ରୋଜଗାର କରିବା, ଏ ଦୁଇଟି କଥା ଏକା ଅଛି। ଆଉ କୌଣସି ସ୍ଥାନରେ ମୁଁ କୌଣସି ଭଗବତ କଥା ଜାଣିପାରିଲି ନାହିଁ। ତେଣୁକରି ଏ ଜୀବ 83 ଲକ୍ଷ ଭୋଗ କରି ଆସିଲା ପରେ ଜୀବ ରହିକି ଲାଭଟେ କ'ଣ? ମୁଁ ଯାଉଛି ଗଙ୍ଗାରେ ଝାସ ଦେଇଦେବି। ନାରଦଙ୍କ କଥାର ତତ୍ତ୍ୱ, ନାରଦ ଗଙ୍ଗା ନଦୀ କୂଳରେ ଉପସ୍ଥିତ ହୋଇଛନ୍ତି। ସେତେବେଳେ ଝାସ ଦେବାକୁ ଯିବା ସମୟରେ ମା ଗଙ୍ଗା ଦେବୀ ଆବିର୍ଭାବ ହୋଇ କହିଲେ, ବତ୍ସ, କାହିଁକି ଏପରି ବିପରୀତ କଥା କରୁଛ? ତୁମେ ଜାଣ ନା, ଯେତେ ଦିନ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ପବନ ଗତିବିଧି କରୁଛି, ଧର୍ମ ସେତେ ଦିନ ପର୍ଯ୍ୟନ୍ତ ଅଛି। ତୁମେ ଆଉ ଟିକେ ପର୍ଯ୍ୟାଲୋଚନା କଲେ, ଆଉ କିଛି ବାଟ ଗଲେ ଦେଖିପାରିବ ଧର୍ମ ଅଛି କି ନାହିଁ। କେତେ ଜନ୍ମ ତପ ଫଳେ ମଣିଷ ଜନ୍ମ ମହିତଳେ। ଆମର ଭାଇ କହୁଥିଲେ ଯେ ଅତି ଯିଏ ଯେମିତି ଭାବରେ ଦେଖି, ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅ ସଳଖି। ଯେ ଗୋଟିଏ ଭାଗବତ ଗୀତାର ଶ୍ଲୋକ ସେ କହୁଥିଲେ, ଯିଏ ଯେମିତି ଭାବରେ ଦେଖିବ ମୁଁ ତାଙ୍କୁ ସେଇ ଭାବରେ ଦେଖାଯାଏ। ଭାଗବତରେ ସେଇ କଥା ଲେଖାଯାଇଛି, ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅ ସଳଖି। ଯିଏ ଯେମିତି ଭାବରେ ମତେ ଡାକିବ ମୁଁ ସେଇ ଭାବରେ ନାବ ପାଣି କରି ଥୋଇଦିଏ। ଠିକ ସେଇପରି ଗଙ୍ଗା ଦେବୀ କହିଲେ, ବତ୍ସ, ଆଉ ଟିକିଏ ବାଟ ତୁମେ ଯାଅ ନା, ଦେଖିବ କିପରି ଧର୍ମ ଅଛି କି ନାହିଁ। ନାରଦ ମହର୍ଷି ସେଇ କୂଳେ କୂଳେ ଗଙ୍ଗା ନଦୀ କୂଳେ କୂଳେ ଗଲେ। କିଛି ଦୂରରେ ଦେଖିଲେ ବିଶେଷ ଫାଲ୍ଗୁନ ମାସ, ବୃକ୍ଷ ଛାୟା ପାଇ ନିଦ୍ରା ଆକର୍ଷଣେ ପାର୍ଥ ପଡ଼ିଲା ଶୋଇ। ଫାଲ୍ଗୁନ ମାସ, କୁଳୁ କୁଳୁ ପବନ ବହୁଛି, ନିଦ୍ରା ଆଗତରେ ସମସ୍ତେ ଝାଞ୍ଜି ପବନ ବହୁଛି। ସେଇ ନଦୀ କୂଳରେ ଦେବ କନ୍ୟା ଗୁଡାକ ପାଞ୍ଚଟି ଯୁବତୀ ଆଉ ଜଣେ ମ୍ରିୟମାଣ ହେଇକରି ଦୁଇ ଜଣ ମ୍ରିୟମାଣ ହେଇକରି ପଡ଼ିଛନ୍ତି। କିଏ ତ କାନ୍ଦୁଛି, କିଏ ବିଞ୍ଚି ଦେଉଛି, କିଏ ଝାଳରେ ହତାଶ ହେଇକରି ପଡ଼ିଯାଉଛି। ଠିକ ଏଇ ସମୟରେ ନାରଦ ମହର୍ଷି ଉପସ୍ଥିତ ହେଇଗଲେ। ଯେମିତି ଦେଖିଦେଲେ ନାରଦ ମହର୍ଷି, ଏଇ କନ୍ୟା ଗୁଡାକ ଉଠିକରି କହିଲେ, ହେ ଗୁରୁଦେବ, ହେ ପ୍ରଭୁ, ଆମେ ଆସିଥିଲୁ ଗଙ୍ଗାରେ ସ୍ନାନ କରିବା ସକାଶେ, କିନ୍ତୁ ମୋର ଇଏ ପୁଅ ଅଳ୍ପ ସମୟ ପରେ ସ୍ନାନ କରିଥାନ୍ତା, କିନ୍ତୁ ସ୍ନାନ ନ କରି ବେହୋସ ହୋଇଯାଇଛି। ଆପଣ ଆମକୁ ଉଦ୍ଧାର କରିଦିଅନ୍ତୁ, ଠିକ ସମୟରେ ଆପଣ ଉପସ୍ଥିତ ହେଇଯାଇଛନ୍ତି। ନାରଦ କହିଲେ, କି ଆଶ୍ଚର୍ଯ୍ୟ କଥା, ଏ ଖରା ସମୟ, ଆପଣମାନେ ବଡ଼ ଘର ଝିଅ ଭଳିଆ ଦେଖାଯାଉଛି, ଆପଣ ଜଣେ ରାଜକନ୍ୟା ମାନେ ହୋଇଥିବେ, ଆପଣ ଏଠି କାହିଁକି ବସିଛନ୍ତି? ଆପଣ କିଏ ସେ କହୁନାହାନ୍ତି? ଆପଣ ନାଁ କଣ, ଗୋତ୍ର କଣ, କିଏ ସେ, ଆପଣ ତାର ପରିଚୟ ଦିଅନ୍ତୁ। ସେତେବେଳେ କନ୍ୟାମାନେ କହି କରପତ୍ର କରି କହିଲେ, ଆମେ ହେଉଛୁ ଗଙ୍ଗା, ଯମୁନା ଆଉ ସରସ୍ୱତୀ, ଆଉ ଇଏ ହେଉଛି ଭକ୍ତି ଆଉ ଜ୍ଞାନ ବୈରାଗ୍ୟ। ମୋର ପୁତ୍ର ହେଉଛି ଭକ୍ତି ଆଉ ଜ୍ଞାନ ବୈରାଗ୍ୟ। ଆମ୍ଭମାନେ ଆସିଥିଲୁ ଏ ଗଙ୍ଗାରେ ସ୍ନାନ କରିବା ସକାଶେ, ଆପଣଙ୍କୁ ଅପେକ୍ଷା କରିଅଛୁ। ଆପଣ କହୁଥିଲେ ନା ଧର୍ମ ନାହିଁ ବୋଲି, ତେଣୁକରି ଆମେ ଆପଣମାନଙ୍କୁ ପରୀକ୍ଷା କରିବା ଆସିଛୁ, ଧର୍ମ ଅଛି କି ନାହିଁ ଆପଣ ସେ ବିଷୟ ଟିକେ କହିଦେଲେ। ନାରଦ ମହର୍ଷି ଚିନ୍ତା ହେଇଗଲେ, କହିଲେ କି ଆଶ୍ଚର୍ଯ୍ୟ କଥା, କଣ ମୁଁ କହିବି, ଏ ଜୀବ କେମିତି ମୁକ୍ତି ଲାଭ କରିବ? ଠିକ ସେହିପରି ଏଇ ଭଗବତ କଥା, ଗୀତା, ସମସ୍ତ କଥା କର୍ଣ୍ଣ ଗହ୍ୱରରେ କହିଦେଲେ ନାରଦ ମହର୍ଷି। କହିସାରିଲା ପରେ କିନ୍ତୁ ଜୀବ ଟିକେ ମୁମୂର୍ଷୁ ଅବସ୍ଥା ଫେରି ଆସିଲା, ଚାହିଁଲା, କିନ୍ତୁ ଚାଲିବାର ଶକ୍ତି ନାହିଁ। ନାରଦ ମହର୍ଷି କହିଲେ, କି ମୁଁ ସକଳ କଥା ବ୍ୟର୍ଥ ହେଇଗଲା, ସବୁ କଥା ଭଗବତ କଥା କହିଲି, ଏ ଲୋକ ତ ଚାହିଁ ପାରୁନଥିଲା, ଚାହିଁଲା ଟିକେ, ଆଉ ଟିକେ ଜ୍ଞାନ ଫେରି ଆସିଲା, କିନ୍ତୁ ଉଠିବାର ଶକ୍ତି ନାହିଁ, ହେଲେ ଏହାର ହବ କଣ? ନାରଦ ମହର୍ଷି କହିଲେ ଯେ ଆପଣ ଯାଆନ୍ତୁ, ଏ ନୈମିଷାରଣ୍ୟରେ ସନକ ସନାତନ ସନତ କୁମାର ମହର୍ଷିମାନେ ଅଛନ୍ତି, ଭଗବତ କଥା ଲାଗିଛି, ଆପଣ ସେଇ କୂଳକୁ ଆମକୁ ଧରିକରି ଯାଆନ୍ତୁ। ସେଇ ଦେବକନ୍ୟା ଗୁଡାକ ସେଇ ଭକ୍ତି ରୂପକ ପୁତ୍ରକୁ ଧରିକରି ଗଲେ। ଠିକ ଯିବା ସମୟରେ ନୈମିଷାରଣ୍ୟର ଠିକ ପ୍ରାନ୍ତ ଦେଶରେ ଶିବ ପାର୍ବତୀଙ୍କୁ ପଚାରୁଛନ୍ତି, କୈଳାସ ଶିଖରେ ରମ୍ୟ ଗୌରୀ ପୃଚ୍ଛତି ଶଙ୍କରಂ ବ୍ରହ୍ମାଣ୍ଡ କ୍ଷୀରନାଥସ୍ତ୍ୱଂ ସୃଷ୍ଟି ସଂହାର କାରକ ତ୍ୱମେବ ପୂଜ୍ୟସେ ଲୋକେ ବ୍ରହ୍ମା ବିଷ୍ଣୁ ସୁରାଦିଭିଃ ନିତ୍ୟಂ ପଠସି କସ୍ୟ ସ୍ତୋତ୍ରଂ। ପାର୍ବତୀ ଅତି ଆହାର ଦ୍ୱିଗୁଣଂ ଚତୁର୍ଗୁଣାନାଂ ବୁଦ୍ଧି କାମାଷ୍ଟ ଅଷ୍ଟଗୁଣାଂ ଏତ ନାରୀଣ ଭବେ। ପୁରୁଷମାନଙ୍କ ଠାରୁ ନାରୀମାନଙ୍କର ବୁଦ୍ଧି ଅତି ଚତୁର୍ଗୁଣ ବୁଦ୍ଧି ଥାଏ। ପରମ ପଣ୍ଡିତ ମା ପାର୍ବତୀ ପଚାରୁଛନ୍ତି ଶଙ୍କରଙ୍କୁ, ଆପଣ କୈଳାସ ପର୍ବତରେ ଅହରହ ତପସ୍ୟା କରୁଛନ୍ତି, ମୁଁ ଦେଖୁଛି ଏ ଶଶାଗରା ପୃଥିବୀରେ ଜଳଜୀବ ଠାରୁ ଆରମ୍ଭ କରି ପ୍ରାକୃତିକ ଜୀବ ଆପଣଙ୍କୁ ସମସ୍ତେ ନମ୍ରତା କରୁଛନ୍ତି, ଧ୍ୟାନ କରୁଛନ୍ତି, ଆପଣ କାହାକୁ ଧ୍ୟାନ କରୁଛନ୍ତି? ସେତେବେଳେ ଶିବ ଅତି ସୁନ୍ଦର ପର୍ଯ୍ୟାୟରେ କହିଲେ, ସ୍ତ୍ରୀ ସ୍ୱଭାବ ମହାଦେବୀ ପୁନସ୍ତମ ପରିପୃଚ୍ଛସି ଗୋପନୀୟಂ ଗୋପନୀୟಂ ପ୍ରାତଃ ଦତ୍ତ ଚିତ୍ତ ହାନି। ସ୍ତ୍ରୀମାନଙ୍କର ସ୍ୱଭାବ ହେଲା ଗୋଟିଏ ସ୍ଥାନରୁ ଶୁଣି ଅନ୍ୟ ସ୍ଥାନରେ କହିବା। ତେଣୁକରି ହେ କଲ୍ୟାଣୀ, ତୁମେ ଯେଉଁ ପ୍ରଶ୍ନ ପଚାରିଛ ସେ ପ୍ରଶ୍ନ ଅତି ସୁନ୍ଦର ପ୍ରଶ୍ନ, ଅତି ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ। କାହିଁ ଆଜି ପର୍ଯ୍ୟନ୍ତ ତୁମେ ପଚାରି ନଥିଲ? କେତେ ଯୁଗ ଏମିତି ବିତିଗଲାଣି, ବୟୋବୃଦ୍ଧ ଆମେ ହେଲେଣି, ଏ ପ୍ରଶ୍ନ ଉତ୍ତର ତୁମେ ପଚାରି ନଥିଲ, ଆଜି କେମିତି ଏ ପ୍ରଶ୍ନ ପଚାରିଲ?
ଧନ୍ୟାସି କୃତପୁଣ୍ୟାସି ପାର୍ବତୀ ପ୍ରାଣ ବଲ୍ଲଭୀ, ଧନ୍ୟ ତୁମର ଜୀବନ, ଧନ୍ୟ ତୁମର ପିତା ମାତା ଧନ, ନାରୀ ଧନ୍ୟ, ତୁମର କୂଳ ହେଲା ଧର୍ମ। ମୁଁ କହୁଛି ଶୁଣ, ସେ ପ୍ରଶ୍ନ ଆଉ କାହାରିକି ତୁମେ କହିବ ନାହିଁ ତ? ଠିକ ଏଇ ଅବସର ସମୟରେ ବୃନ୍ଦାବନ ସ୍ତରେ ଦ୍ୱାଦଶ ବନ ଅଛି, ଭାଣ୍ଡିର ବନ, ତାଳ ବନ, ଖଜୁରୀ ବନ, ନିଧି ବନ, ଏପରି ଦ୍ୱାଦଶ ବନ ଅଛି। ହରିଓମ। ଦ୍ୱାଦଶ ବନ ଅଛି। ଦ୍ୱାଦଶ ବନରେ ଜଣେ ସାଧୁ ତପସ୍ୟା କରନ୍ତି। ପ୍ରତିଦିନ ତପସ୍ୟା କରିବା ସମୟରେ କିଛି ତାଙ୍କର ଉର୍ଦ୍ଧ୍ୱକୁ ଦେଖିଲେ ଯେ ଗୋଟିଏ ପକ୍ଷୀଟିଏ ବସିଛି। କିନ୍ତୁ କିଛି ଦିନ ପରେ ସେ ଆଲୋଚନା କଲେ, ପକ୍ଷୀଟି ସବୁବେଳେ ଆସୁଛି ବସୁଛି। ପକ୍ଷୀ କହିଲେ, ରେ ପକ୍ଷୀବର, ଖାଲି ମଟ ମଟ କରି ଥୁଣ୍ଟା ଗଛରେ ଖୁଣ୍ଟା କରି କାହିଁକି ବସିଛୁ? ରାଧେ ରାଧେ କହୁନୁ। ଖାଲି ପକ୍ଷୀ ଜନ୍ମ ତ ପାର ହେଇଯିବ ନା, ଖାଲି ମଟ ମଟ ଚାହିଁଲେ କଣ ହେବ? ସେତେବେଳେ ସେଇ ସାଧୁ ବାବାଙ୍କର କଥାରେ ସେ ପକ୍ଷୀ ରାଧେ ରାଧେ କହିଦେଲେ। ତା ପରଦିନ ଆଉ ସାଧୁ ସେଇଠିକି ଆସିଲେନି। ନିଧୁବନରେ ତପସ୍ୟା କରୁଥିଲେ, ତା ପରଦିନ ସାଧୁ ଆଉ ସେ ନିଧୁବନକୁ ଆସିଲେନି। ପକ୍ଷୀର ସ୍ୱଭାବ ହେଲା ସେଇ ରାଧେ ରାଧେ କହିବାଟା। ଦେଖନ୍ତୁ, ସ୍ୱାମୀର କଥା ସ୍ତ୍ରୀ ଶୁଣିବା ପାଇଁ ନାରାଜ, ବଡ଼ ଭାଇର କଥା ସାନ ଭାଇ ଶୁଣିବା ନାରାଜ, ବାପାର କଥା ପୁଅ ଶୁଣିବା ନାରାଜ। କିନ୍ତୁ ଗୋଟିଏ ପକ୍ଷୀ ଆଣି ପଞ୍ଜରୀ ଭିତରେ ରଖିଲେ, ସେ ରାଧେ ରାଧେ କହୁଛି। ସାଧୁଙ୍କର କଥାରେ ସେ ପକ୍ଷୀ କହିସାରିଲାଣି ରାଧେ ରାଧେ। ଠିକ ଏଇ ସମୟରେ ଆଉ ସାଧୁ ବାବା ସେ ନିଧୁବନକୁ ଗଲେ ନାହିଁ। ଠିକ ମନୁଷ୍ୟମାନଙ୍କୁ ଦେଖିଲେ ଯେପରି ରାଧେ ରାଧେ କହେ ସେ ପକ୍ଷୀ, ସେହିପରି ରାଧେ ରାଧେ କହି ଚାଲିଛି। ସାଧୁ ଆଉ ସେଦିନ ଠାରୁ ସେ ନିଧୁବନକୁ ତପସ୍ୟା କରିବାକୁ ଆସିଲେ ନାହିଁ। ତପ ସିଦ୍ଧ ହେଇଗଲା, ତାଙ୍କ ଗନ୍ତବ୍ୟ ପଥରେ ସେ ଚାଲିଗଲେ। ଠିକ କିଛି ସମୟ ପରେ ସ୍ୱୟଂ ରାଧାରାଣୀ ବ୍ରଜାଙ୍ଗନା ସଖୀମାନଙ୍କୁ ଧରି ନିଧୁବନକୁ ପରିବ୍ରାଜ କରିବାକୁ ଆସିଲେ। ପକ୍ଷୀର ସ୍ୱଭାବ ହେଲା ଯାହାକୁ ଡାକିଲେ ସେ ରାଧେ ରାଧେ କହିବ। ଆପଣମାନେ ଯୋଉ ଶୁଆ ପକ୍ଷୀ ରଖିଛନ୍ତି ଘରେ, ପୁଅ ଶୁଣୁନି ଆପଣଙ୍କ କଥା, କିନ୍ତୁ ଶୁଆ ଡାକୁଛି ମିଟୁ ନିଟୁ, କିନ୍ତୁ ରାମ ରାମ କୃଷ୍ଣ ଗୋପାଳ ଗୋବିନ୍ଦ କାହାର ନାଁ ନାହିଁ, ନାଁ ନାହିଁ। ଏ ଯୁଗରେ ମିଟୁ କୁନି ନିଟୁ ମିଟୁ ଏସବୁ ହେଇସାରିଲାଣି। କିନ୍ତୁ ସେଇ ଭକ୍ତ ପ୍ରବର ଅଜାମିଳ ନାରାୟଣ ପୁଅ ନାମ ଧରି ଡାକିଲା, ଉଦ୍ଧାର ପାଇଯାଇଛି। ଥରେ ନାରାୟଣ ବୋଲି ଡାକିଲେ ଉଦ୍ଧାର ପାଉଛି। ସେ ପକ୍ଷୀ ଅହରହ ଡାକୁଛି। ବ୍ରଜରେ ଯେତେବେଳେ ରାଧାରାଣୀ ନିଧୁବନରେ ପଦ ପକେଇଛନ୍ତି, ରାଧେ ରାଧେ କହିଦେଇଛି। ରାଧାରାଣୀ କହିଲେ, ପକ୍ଷୀ ବର, ତୋର ତ ଅଧା ସମୟ ହେଇଗଲାରେ, ରାଧେ ରାଧେ କହି ନା ବୃଥା ରାଧେ ରାଧେ କହି ତୋର ସମୟଟା ବିତାଇବୁ କାହିଁକି? ତୋର ତ ଅଧା ସମୟ ହେଇଗଲାଣି ନା। ରାଧା ରାଧା କହି ନାମର ବିଫଳ ହବ। ତୁ ଶ୍ୟାମ ଶ୍ୟାମ ଟିକେ କହ, ହେଲେ ସେ ପଦଟା ଯୋଡ଼ିଦେ ତାହିଁରେ, ଶ୍ୟାମ ଶ୍ୟାମ କହ। ଯେତେବେଳେ ମା ବ୍ରଜାଙ୍ଗନା ଅଜରୀ ସମୁଦ୍ର ରାଧାରାଣୀଙ୍କର କଥାରେ ସେ ପକ୍ଷୀ ରାଧେ ରାଧେ କହି ଶ୍ୟାମ ଶ୍ୟାମ କହିଦେଲା, ସେତେବେଳେ ରାଧାରାଣୀ ପରିବ୍ରାଜ କରି ନିଧୁବନକୁ ଯେତେବେଳେ ଚାଲିଯିବା ସମୟରେ ଗୋଟିଏ ପହଣ୍ଟ ନିଧୁବନରେ ଅଛି, ଆଉ ଗୋଟିଏ ଅପର ପାର୍ଶ୍ୱରେ ଅଛି। ପକ୍ଷୀ କହିଲା, ମା, ଏମିତି ଜଣେ ଆସିଥିଲେ, ମତେ ରାଧେ ରାଧେ କହିକରି ଅଧା ବୟସ କରିଦେଲେ, ବାଳ ପାଚିଗଲା, ଆଉ ତୁମେ ତ ଶ୍ୟାମ ଶ୍ୟାମ କହିଲ, ମୁଁ ପକ୍ଷୀ ଜନ୍ମରୁ କେବେ ପାର ହେବି? ଆପଣ ଟିକେ କହି କରି ଯାଉନାହାନ୍ତି, କାହିଁକି ପଳେଇ ଯାଉଛନ୍ତି? ସେତେବେଳେ ରାଧାରାଣୀ କହିଲେ, ମା ଅଜରୀ ସମୁଦାୟ ଜଗତଜନନୀ କହିଲେ, ଆରେ ବାପ ରେ ପକ୍ଷୀବର, ଏଇଠି କିଛି କାମ ନାହିଁ ତୋର, ନୈମିଷାରଣ୍ୟକୁ ଚାଲିଯା, ସେଇଠି ଭଗବତ କଥା ଲାଗିଛି, ସେଇଠି ତୁ ଶୁଣିବୁ। ଠିକ ସେଇ ପକ୍ଷୀ ରାଧେ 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 ଶ୍ୟାମ ରାଧେ ଶ୍ୟାମ କହି କରି ଚାଲିଗଲା ନୈମିଷାରଣ୍ୟ ଅଭିମୁଖରେ। କେତେ ଦୂର? 1200 ଯୋଜନ ଦୂର, ବହୁତ ଦୂର ଚାଲିଯିବା ପରେ ତାର ପଥ ଶ୍ରାନ୍ତ ହେଇଗଲା, ଚାଲିବାର ଶକ୍ତି ନାହିଁ, କହିବାର ବାକ୍ସି ଶକ୍ତି ନାହିଁ, ତଟି ଭିତରେ ରାଧେ ଶ୍ୟାମ ରାଧେ ଶ୍ୟାମ କହୁଛି। ଏହି ଅବସ୍ଥାରେ ମୁମୂର୍ଷୁ ଅବସ୍ଥା ଆସି ଫେରିଗଲା। ଠିକ ନୈମିଷାରଣ୍ୟ ପ୍ରାନ୍ତ ଦେଶରେ ଗୋଟିଏ ଖୁଣ୍ଟା ଗଛ କୂଳ ଭିତରେ ସେ ପକ୍ଷୀ ରହିଗଲା। ଜୀବନ ପର ମୁହୂର୍ତ୍ତରେ ଚାଲିଯିବ। ଠିକ ଏହି ଅବସରରେ ନୈମିଷାରଣ୍ୟରେ ସେଇ ପାର୍ବତୀ ଶିବଙ୍କୁ ପ୍ରଶ୍ନ ପଚାରିଛନ୍ତି ଯେ ଆପଣ କାହାକୁ ଧ୍ୟାନ କରି ସେଇ କଥା କହନ୍ତୁ, ବ୍ରହ୍ମବେତା ବ୍ରହ୍ମଜ୍ଞାନ କଥା, ଭଗବତ କଥା। ସେଇ ସମୟରେ ଶଙ୍କର କହିଲେ, ଓಂ କ୍ଲିಂ ଦେବ କାମଦେବ କାମ ଶିରୋମଣି ଶ୍ରୀ ଗୋପାଳ ମହିପାଳ ସର୍ବ ବେଦାନ୍ତ ପାରଗ ଧନୁର୍ଧର। ଆପଣ ଓମ୍ ବୀଜ, ଓମ୍ ସମସ୍ତ ସୃଷ୍ଟି, ଯେଇ ରାଧା ସେଇ କୃଷ୍ଣ, ଯେଇ ରାମ ସେଇ ଜାନକୀ ରାଧାରାଣୀ, ସେଇ ମା ଜାନକୀ ସୀତା। ଅତି ସୁନ୍ଦର କଥା ପର୍ଯ୍ୟାୟ। ଯେତେବେଳେ ଭଗବତ କଥା ଶୁଣି ଶୁଣି ସେ ପକ୍ଷୀ ର ପୁନରପି ଆଉଥରେ ଜୀବଦାନ ପାଇଯାଇଛି, ପକ୍ଷୀର ପର କହଳି ଯାଇଛି, ଯୁବକ ଅବସ୍ଥା ଆସିକରି ଫେରିଯାଇଛି। କିନ୍ତୁ ସାଙ୍ଗରେ ଥିବା ସହଧର୍ମିଣୀ ମା ପାର୍ବତୀ ଜଗତଜନନୀ ଶୟନ କରିସାରିଛନ୍ତି। ଯେତେବେଳେ ଠିକ 56 ଶ୍ଲୋକକୁ ଗଲା ହାରି, ସଦାରାମ କୃପାରାମ ମହାରାମ ଧନୁର୍ଧର ପର୍ବତା ପର୍ବତାକାର ଗୟୋ ଗେୟ ପ୍ରିୟ, ସେତେବେଳେ ମା ପାର୍ବତୀ ଶିବ ପଚାରିଲେ, ହେ କଲ୍ୟାଣୀ, ତୁମେ ଶୁଣିଲ ସଦାରାମ କୃପାରାମ ମହାରାମ ଧନୁର୍ଧର, ଏହାର ତାତ୍ପର୍ଯ୍ୟ କଣ କହିଲ?
ସେତେବେଳେ ସେ ପକ୍ଷୀ ହୁଁ କରୁଛି, କିନ୍ତୁ ମା ଜଗତଜନନୀ ପାର୍ବତୀ ଅଜନୀ ସମ୍ଭୂତା ସେ ଶୟନ କକ୍ଷରେ ଅଛନ୍ତି। ଯେତେବେଳେ ଦେଖିଦେଲେ ସେ କିଏ ସେ ହୁଁ କଲା, ସ୍ୱୟଂ ପ୍ରଭୁ ଶିବ ଜାଣିଲେ ଯେ ଗୋଟିଏ ପକ୍ଷୀ ସେ ଶୁଣି ଦେଇଛି, ତାହେଲେ ବ୍ରହ୍ମଜ୍ଞାନ ଯଦି ଶୁଣିଦେବ ତାହେଲେ ମୁକ୍ତି ପାଇଯିବ ସେ ପକ୍ଷୀ। ସ୍ୱୟଂ ପ୍ରଭୁ ଶିବ କ'ଣ କଲେ, ଅଭିମନ୍ତ୍ର କରି ତ୍ରିଶୂଳଟାକୁ ଛାଡ଼ିଦେଲେ। କିନ୍ତୁ ସେତେବେଳକୁ ଅଜନୀ ସମ୍ଭୂତା ରାଧାରାଣୀଙ୍କର କ୍ରିୟମାଣ ଦୀକ୍ଷା ଗ୍ରହଣରେ ନାମର ପ୍ରସାର ଲାଭ କରି ଅଙ୍ଗ ବଜ୍ର ହେଇଯାଇଛି। ସେ ପୁନରପି ବଳ ପହଳି କରି ଯେତେବେଳେ ଆତୁରରେ ତ୍ରିଶୂଳ ମାରିବାକୁ ଯାଇଛି, ରାଧେଶ୍ୟାମ ରାଧେଶ୍ୟାମ କହି ପକ୍ଷୀ ଚାଲିଯାଇଛି। ଅତି କାରୁଣ୍ୟରେ ହେଇକରି କ୍ରନ୍ଦନ କରି କରି ଆଖି ଲୁହ ଝରି ଝରି ରାଧେଶ୍ୟାମ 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 କରି ପକ୍ଷୀ ଅଜରାମର ହେଇକରି ଚାଲିଛି। ଗଗନ ତପନ ମାର୍ଗରେ ତ୍ରିଶୂଳ ଯାଇ ପହଞ୍ଚୁଛି ମାରିବା ସକାଶେ। ନାରଦ ମହର୍ଷି ସିଆଡ଼ୁ ଆସୁଛନ୍ତି, କହିଲେ କିରେ ପକ୍ଷୀ, ତୋର କଣ ହେଲା କିରେ, କାହିଁକି କ୍ରନ୍ଦନ କରୁଛୁ? ନାରଦଙ୍କୁ କହିଲା ପକ୍ଷୀ ଯେ ହେ ପ୍ରଭୁ ମହର୍ଷି, ଆପଣ ଦେଖୁନାହାନ୍ତି ମୋ ପଛରେ ତ୍ରିଶୂଳ ଆସୁଛି, ଶତ୍ରୁ ଆସୁଛି, ଆହୁରି କେମିତି ମତେ ରକ୍ଷା କରିବେ। ଠିକ ସେଇ ସମୟରେ ନାରଦ ମହର୍ଷି କହିଲେ, ରେ ପକ୍ଷୀ, ଏଇ ବ୍ୟାସଦେବଙ୍କର ଆଶ୍ରମ ଅଛି, ବ୍ୟାସଦେବଙ୍କର କୃତ୍ୟ ଭାଗବତ କଥା, ଏଇ ବ୍ୟାସଦେବଙ୍କ ଆଶ୍ରମ ଚାଲିଯା। ଏଇ ସତ୍ୟବତୀ ସୁତ ସତ୍ୟବତୀଙ୍କର ଯେତେବେଳେ ଚିନ୍ତା କରିଥିଲେ ମା ସତ୍ୟବତୀ ଯେ ପ୍ରଭୁ ଯଦି ମୋର କୂଳରେ ଜନ୍ମଗ୍ରହଣ କରନ୍ତେ ମୁଁ କୃତାର୍ଥ ଲାଭ କରିଦିଅନ୍ତି। ସେଇ ପ୍ରଭୁ କହିଲେ ବର୍ତ୍ତମାନ ଏ ଯୁଗରେ ହବନି, ଯେତେବେଳେ ସତ୍ୟ ଯୁଗ ଆସିବ, କଳିର ପ୍ରଭାବ ବଢିଯିବ, ଭଗବତ କଥା ହେବ, ସେଇ ସମୟରେ ତୋର ମୋର କଥା ଭାଷା ହେଲା, ତୁମେ ସେଇ ଚାଲି ଆଶ୍ରମକୁ ଚାଲିଯା। ଠିକ ଏଇ ଅବସର ସମୟରେ ବ୍ୟାସଦେବଙ୍କ ଆଶ୍ରମରେ ଯାଇକରି ପକ୍ଷୀ ପହଞ୍ଚିଗଲା। ଯେତେବେଳେ ପକ୍ଷୀ ପହଞ୍ଚିବା ସମୟରେ କେତେ ଯୁଗ ବର୍ଷ ହେଇଗଲାଣି, ମା ସତ୍ୟବତୀ ତପସ୍ୟା କରୁଛନ୍ତି ଭଗବାନ କୂଳରେ ଧରିବା ପାଇଁ। ଠିକ ସେଇଦିନ ଶୁଦ୍ଧ ସ୍ନାନ ଚତୁର୍ଥ ଦିନ ଯେତେବେଳେ ମା ମାଉସୀ ମାନେ ଚତୁର୍ଥ ସ୍ନାନରେ ସ୍ନାନ କରି ଘର ଭିତରକୁ ଆସିଲା ପରେ ଝିଅ ଗଡ଼ାରେ ଯେପରି ବାଳକୁ ଝାଡ଼ି ଦିଅନ୍ତି, ଆଁ କରି ଝାଡ଼ିବା ସମୟରେ ସେ ପକ୍ଷୀ ଯାଇକରି ବସିଗଲା ମୁଖାର ବିନ୍ଦରେ। କରାର ବିନ୍ଦେନ ପଦାର ବିନ୍ଦଂ ମୁଖାର ବିନ୍ଦେନ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନଂ ବାଲିନ୍ଦ୍ରଂ ମୁକୁନ୍ଦଂ ମନସା ସ୍ମରାମି। ରେ ମନ, ସଦା ସର୍ବସଦା ସେଇ ବାଳ ମୁକୁନ୍ଦକୁ ଧ୍ୟାନ କର। ସେ ପକ୍ଷୀ ଯାଇକରି ମାର ଗର୍ଭରେ, ସତ୍ୟବତୀ ଗର୍ଭରେ ଗର୍ଭସ୍ଥିତ ହେଇସାରିଲାଣି। ଠିକ ଏଇ ସମୟରେ ନାରଦ କହିଲେ, ତ୍ରିଶୂଳ ତୁମେ କୁଆଡ଼େ ଚାଲି ଯାଉଛ? ନା ପକ୍ଷୀକି ମାରିବା ସହିତ ନା ତାହେଲେ ଚାଲିଯା। ଠିକ ଏଇ ଅବସର ସମୟରେ ତ୍ରିଶୂଳ ଯାଇକରି ବ୍ୟାସଦେବଙ୍କ ଆଶ୍ରମ ଖୋଜି ବୁଲିଲା, କିନ୍ତୁ ପାଇପାରିଲା ନାହିଁ। ପୁନରପି ଫେରି ଆସିଲା କୈଳାସ ପର୍ବତକୁ, ନୈମିଷାରଣ୍ୟକୁ। ସେତେବେଳେ ଶିବ ପଚାରିଲେ, କଣ ତୁମେ ଅସ୍ତ୍ର ସାଧନା କରିଛ, ସିଦ୍ଧି କାର୍ଯ୍ୟ କରିସାରିଛ? ସେତେବେଳେ ଯୋଗ ରୂପରେ ଧ୍ୟାନରେ ଜାଣିଦେଲେ ସତ୍ୟବତୀଙ୍କ ଗର୍ଭରେ ଯାଇକରି ସ୍ଥିତ ହେଇସାରିଲାଣି ସେ ପକ୍ଷୀ। ଠିକ 18 ବର୍ଷ ହେଇଗଲା। ଆଜିକାଲି ଗର୍ଭାଧାନ କଲେ 10 ମାସ ଉର୍ଦ୍ଧ୍ୱ ହେଇଗଲେ ମା କିପରି ଯନ୍ତ୍ରଣା ଭୋଗ କରୁଛି, ସେ ବାନ୍ଧବୀ ଜାଣେ ବିହାଣ କଥା, ସେ ମାତୃସ୍ଥାନୀୟ ବର୍ତ୍ତମାନ ସେମାନେ ହିଁ ଗର୍ଭ କଷ୍ଟ ଜାଣିବେ। 18 ବର୍ଷ ହେଇଗଲା। ଶୁକଦେବ ଯେଉଁ ଜନ୍ମଗ୍ରହଣ କରିଲେ, ଜନ୍ମ ଯେତେବେଳେ ଜନ୍ମ ନ ହେଇପାରିଲେ, ବ୍ୟାସଦେବ କହିଲେ, ମା ସତ୍ୟବତୀ, ମା କଲ୍ୟାଣୀ, ତୁମେ କାହିଁକି ଗର୍ଭାଧାନ ଚାହୁଁଥିଲ? ଗର୍ଭ କଷ୍ଟ ମହାକଷ୍ଟ, ଅତି କଷ୍ଟ ଗର୍ଭ କଷ୍ଟ। ତୁମେ ଚାହିଁ ଚାହିଁ ତପସ୍ୟା କରି କରି ଆଜି ଭଗବାନ କୂଳରେ ଧରିଛ। ଯଦି ପୁତ୍ର କଷ୍ଟ ଯେତେବେଳେ ଜନ୍ମ ହେବ, ତେବେ ଗର୍ଭଶୂଳ ଆସିବ, ମତେ ଟିକେ ଦର୍ଶନ ଦେଖେଇଦେବ ମା। ସେତେବେଳେ ସଖୀମାନଙ୍କର ଭିତରେ ସତ୍ୟବତୀ ଗର୍ଭସ୍ଥିତ ଯେତେବେଳେ ଶୂଳ ଆସିଲା, ସେତେବେଳେ ସଖୀମାନେ ବ୍ୟାସଦେବଙ୍କୁ କହିଲେ ଯେ ଆପଣଙ୍କର ଗୋଟିଏ ସନ୍ତାନ ଜନ୍ମଗ୍ରହଣ କଲାଣି। ମା ସତ୍ୟବତୀ ଗର୍ଭସ୍ଥିତ ହେଇକରି ନିଦ୍ରା ଅବସ୍ଥାରେ ପଡ଼ିଛନ୍ତି। ଏଣେ 16 ବର୍ଷର ପୁଅ ଡୋର କୌପରେ ପିନ୍ଧିକରି କମଣ୍ଡଳ ଧରି ଚାଲିଛି। ସେତେବେଳେ ବ୍ୟାସଦେବ ଆସିକରି ଦେଖିଲେ, ନିଜର ସ୍ତ୍ରୀକି ନ ଦେଖିକରି ଚାଲିଗଲେ, ହା ପୁତ୍ର ହା ପୁତ୍ର କହିକରି। ଯେତେବେଳେ ଚାଲି ଯାଇଛନ୍ତି, ସେ ପୁତ୍ର ସେଇ ଗଙ୍ଗା ନଦୀ କୂଳରେ ଯିବା ସମୟରେ ଦେବକନ୍ୟା ଗୁଡାକ ବସ୍ତ୍ର ଗୁଡାକ ଥୋଇକରି ଉଲଗ୍ନ ଅବସ୍ଥାରେ ସ୍ନାନ କରୁଛନ୍ତି। ଯେତେବେଳେ ନାରଦ ସୁଦେଇ ଦେଖିଦେଲେ ଜନ୍ମଗ୍ରହଣ କରିଛି ମଣିଷର ଆକୃତି ଅବୟବ ପରି, ଆଉ ଥଣ୍ଟଟା ହଉଛି ଶୁକ ପରି। ପକ୍ଷୀ ଜନ୍ମ ପାଇଛି ତ ଶୁକ ହଉଛି, ସେଇ ହଉଛନ୍ତି ଶୁକଦେବ ପ୍ରଭୁପାଦ ପକ୍ଷୀ। ସେତେବେଳେ ପହଞ୍ଚିଗଲେ ଶୁକଦେବ ଆଦାନ ବାହୁଲମ୍ବିତ କନକାବଦଉ ହରିଦ୍ରା ବର୍ଣ୍ଣ ଆଦାନ ପର୍ଯ୍ୟନ୍ତ ଲମ୍ବିଛି ବାହୁ ଗୁଡାକ। ଶୁକଦେବଙ୍କୁ ଦେଖିକରି ଦେବକନ୍ୟାକୁ ଡାକିକରି କଥୋପକଥନ ହେବା ସମୟରେ ବ୍ୟାସଦେବ ପହଞ୍ଚିଗଲେ। ବ୍ୟାସଦେବଙ୍କୁ ଦେଖିକରି ବସ୍ତ୍ର ଆଚ୍ଛାଦନ କଲେ ଗୋପକନ୍ୟା ମାନେ। ସେତେବେଳେ ବ୍ୟାସଦେବ ପଚାରିଲେ, ମୋର ଏଇ 18 ବର୍ଷର 16 ବର୍ଷର ପୁଅ ଆସିକରି ପହଞ୍ଚିଲା, ଯୁବକ ପୁଅ, ତା ସହିତ ତୁମମାନେ କଥାବାର୍ତ୍ତା ହେଲ, ମତେ ଦେଖିକରି ମତେ 8000 ବର୍ଷ ସେତେବେଳକୁ ହେଲାଣି, ଆଖିରୁ ଲେଞ୍ଜରା ବହୁଛି, ଚାଲିବାର ଶକ୍ତି ନାହିଁ, ମତେ ଦେଖିକରି ବସ୍ତ୍ର ଆଚ୍ଛାଦନ କାହିଁକି କଲ? ସେତେବେଳେ ଗୋପକନ୍ୟା ମାନେ କହିଲେ, ଦେବକନ୍ୟା ମାନେ କହିଲେ, ତୁମ ପାଖରେ ମାୟା ଅଛି, କସ୍ୟ ତବ କାନ୍ତା କସ୍ୟ ପୁତ୍ର, ତୁମେ କାହାକୁ କହୁଛ ମୋର ପୁଅ? ସେ ତୁମର ପୁଅ ନୁହଁ, ସେ ଜଗତ ଜାଗର ପୁଅ, ସ୍ୱୟଂ ଭଗବାନ ପରମବ୍ରହ୍ମ ନାରାୟଣ ଶୁକଦେବ। ସେଇ ଭାଗବତ କଥା ଲେଖିଛନ୍ତି ଅତି ସୁନ୍ଦର ଶୁକଦେବ।
ଆଉ ସମୟ ତ ଅତିବାହିତ ହେଲାଣି। ଶୁକଦେବ ଜନ୍ମଗ୍ରହଣ କଲେ, ବ୍ୟାସଦେବ ମା ସତ୍ୟବତୀଙ୍କର କଥା ରହିଲା। ଆଉ ସେଇ ଭାଗବତ କଥା ଶୁକଦେବ ପରୀକ୍ଷିତ ମହାରାଜାଙ୍କୁ ଯେ ନାରଦ 18,000 ଶ୍ଲୋକ କହିଥିଲେ, ସେ 18 ସଂସ୍କୃତରୁ ବୟାନ କରିଦେଇ ଆଜି ସେଇ ଭାଗବତ କଥା ଚାଲିଛି। ଆଉ ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ତୃତୀୟ ସ୍କନ୍ଦର 22 ଅଧ୍ୟାୟ ବିଶ୍ରାମ କରିଛନ୍ତି। ଆଉ ଆସନ୍ତାକାଲି ଆମର କିଶୋରୀ ମହାରାଜ ଭାଗବତ ସମ୍ରାଟ ବିଦ୍ୟାଭୂଷଣଙ୍କୁ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଗୁରୁଦେବ ନିଶ୍ଚୟ ଆସି ଆମମାନଙ୍କର ଗହଣରେ କିଛି ଭଗବତ କଥା କହିବେ। ଆଉ ଆମର ଭାଇ ବି ଆସି କାଲି ମଧ୍ୟ କିଛି ଭଗବତ କଥା କହିବେ। ଆଉ ସମୟ ତ ବ୍ୟତିକ୍ରାନ୍ତ ହେଲାଣି। ଏତିକିରେ କଥାକୁ ସାଙ୍ଗ କରି ଆମେ ନାମ କରିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ବାଙ୍କ ବିହାରୀ ହରି ଗୋବିନ୍ଦ ଜୟ ଜୟ।
ରାଧା ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ବାଙ୍କ ବିହାରୀ ହରି ଗୋବିନ୍ଦ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ମୟୂର ପୁଛିଆ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ମକର କୁଣ୍ଡଳଧାରୀ ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ପୀତବସନଧାରୀ ଗୋବିନ୍ଦ ଜୟ ଜୟ।
ଆଜିର
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ହରି ଗୋବିନ୍ଦ ଜୟ ଜୟ। ଆଜିର ଭାଗବତ କି, ଆଜିର ଭାଗବତ ଦିବସ କି, ଶୁକ ପରୀକ୍ଷିତ ମହାରାଜ କି, ସନତ କୁମାର କି, ଜଗନ୍ନାଥ ଦେବ କି, ବଳଭଦ୍ର ଦେବ କି, ସୁଭଦ୍ରା ମହାମାଇ କି, ଚକ୍ର ସୁଦର୍ଶନ କି, এই ଆସ୍ଥାନ ପୁରୁଷ କି, সকল ପରିବାର କି, সকল ପରିବାର କି, ଆସ୍ଥାନ ପୁରୁଷ କି, ସମସ୍ତ ଗ୍ରାମର ମଙ୍ଗଳ।
ଜୟ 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 ଜୟ।
ହରି ଜୟ ରାଧେ ଶ୍ୟାମ। ଆମର ବାବା କିଶୋର ମହାରାଜ ସିଏ ବି ଆସିବେ, ଆପଣମାନଙ୍କ ଗହଣରେ କିଛି କହିବେ। ତେଣୁକରି ଆପଣମାନେ ସମସ୍ତେ ଠିକ ସନ୍ଧ୍ୟା 7ଟା ପୂର୍ବରୁ ଆସି ପହଞ୍ଚିବେ। 7ଟାରୁ 9ଟା ପର୍ଯ୍ୟନ୍ତ ଭଗବତ କଥା ଆଲୋଚନା ହେବ।